ବନ୍ଧୁ, ଫେର୍ ଘାଇ କଳାକାର ୱାର ନୂଆ ଗୋଟେ ଏପିସୋଡ଼କେ ଆପଣମାନଙ୍କୁ ସ୍ୱାଗତ। ଆରୁ ଆଜି ଫେର୍ ଘାଇ ଅଏଁଲାଯୋରରେ ଗୋଟେ ନୂଆ ନାଟ ଓପନିଂ ହେଇଯାଇଛି, ଆଉ ପେଣ୍ଟିଂ ରୁମ୍ ପାଖାପାଖି ଆମେ ପହଞ୍ଚି ଗଲୁ ନା, ସକାଳ ପେଗଲା ନାଟର। ତ ଆମର ସାଙ୍ଗେ ଜଣାଶୁଣା ଚେହେରା ଗୋଟେ ଅଛନ୍, ତ ଆଜ୍ଞା ପାଖେ ଯିମା ଆଉ ଆଜ୍ଞାଙ୍କର ପରିଚୟ ଟିକେ ବୁଝମା। ଆଜ୍ଞା, ନମସ୍କାର ଆଜ୍ଞା।
ସାର୍ ନମସ୍କାର। ସାର୍ ନମସ୍କାର।
ଆଜ୍ଞାଙ୍କର ଚେହେରା ଦେଖିଲେ ତ ଅନେକ ଗୁଡ଼ିଏ ଲୋକ ଜାଣସନ୍, ଆଉ ପୁରୁଣା ଲୋକ ମାନେ ଅଧିକାଂଶ ଲୋକ ଜାଣସନ୍, କିଛି ଏବେ ଆଜିକାଲି ଯୁଗରେ ନୂଆ ଲୋକ କିଛି ଜାଣି ନି ପାରନ୍। ତ ଆପଣଙ୍କର ପରିଚୟ ଟିକେ ଆପଣ ଦେଇଦେଲେ ବଢ଼ିଆ।
ସାର୍, ମୋର ଗାଁ ହେଉଛି ମୂଷାପାଲି, କୋକସରା ବ୍ଲକ, କଳାହାଣ୍ଡି ଜିଲ୍ଲା। ମୋର ନାଁ ହେଉଛି ଭିକାରୀ ଦୁର୍ଗା, ଆଉ ମୋର ମାର ନାଁ ସନ୍ତୁଳା, ଆଉ ବାପାର ନାଁ ସହଦେବ ଦୁର୍ଗା। ମୂଷାପାଲିରେ ମୋର ଘର। ଆହୁରି
ଆଜ୍ଞା, ମୂଷାପାଲି ନାଟକରେ ତାଙ୍କର ଯେନ୍ ନାୟକ ଭୂମିକା ଥିଲା ଅନେକ ଲୋକ ଜାଣସନ୍, କିନ୍ତୁ ଆଜିକାଲି ଲୋକ ନେଇ ବି ଜାଣୁଥିବେ, ସେଇଟା ଅଲଗା କଥା, କିଛି କଥା କିଛି। ତ ଆଜି ଗୋଟେ ଅଏଁଲାଯୋରରେ ନୂଆ ନାଟକ ହେଲା ଆଜ୍ଞା, ହିରୋ ଭୂମିକାରୁ ଖଳନାୟକ ଭୂମିକା କହିବାର କଥା। ତ ସେଥିରେ କାଣା ଥିଲା, ଆଉ ବହୁତ ଦିନ ପରେ ଆପଣକେ ଗୋଟେ ନୂଆ ଷ୍ଟେଜରେ ଦେଖିବା ପାଇଁ, ସେ ଜିନିଷଟା ଟିକେ କହିବେ ଟିକେ।
ସାର୍ ଦେଖନ୍, ଦୀର୍ଘ ମୋର ନାଟ୍ୟକଳା ଜୀବନରେ ମୋର ଆଜିକେ 29 ବର୍ଷ ଚାଲୁଛେ। କିନ୍ତୁ 23 ବର୍ଷ ଖଣ୍ଡେ ମୁଇଁ କେବଳ ହିରୋ ଭୂମିକା କଲି, ଆଉ 2 ବର୍ଷ ଖଣ୍ଡେ ରାଜା ଭୂମିକା କଲି। ଆଉ ଏଇ ବର୍ଷ ପ୍ରଥମ ଥର ପାଇଁ ଆଜି ଏଇ ଅଁଳାଯୋର ମାଟିରେ ମୁଁ ଖଳନାୟକ ଭୂମିକାରେ ଆଜି ଅଂଶଗ୍ରହଣ କରିଥିଲି। ଆଉ ଯାହା ବି ହଉ, ମା ଦନ୍ତେଶ୍ୱରୀ କୃପାରୁ ରାତି କଟି ସାରିଛେ। ଆଉ ହିରୋ ଆଉ ଭିଲିଆନ୍ ଏ ଦୁଇଟା ଭିତରେ ସମ୍ପୂର୍ଣ୍ଣ ଅଲଗା, ଡିଫିକଲ୍ଟ। କାରଣ କ'ଣ, ଯେନ୍ଟା ହିରୋ ଭୂମିକାରେ ରହିଲା ସେଥିରେ ଗୀତ ଅଧିକ ରହୁଛି, ଡାଇଲଗ୍ଟା ଟିକେ ସ୍ପିଡ଼ କରିବାକୁ ପଡ଼ୁଛି, ଆଉ ଯାହା କିଛି ଅଭିନୟ ବି ଟିକେ ନାଚବାକେ ପଡ଼୍ସି, କିଛି ସବୁ କିଛି କରବାକେ ପଡ଼୍ସି। କିନ୍ତୁ ଏ ଖଳନାୟକ ଭୂମିକାଟା ଟିକେ ଅଲଗା, ଏଇଟା ଟିକେ ଅଲଗା ହେଇଯାଉଛି ଆଜ୍ଞା। ତ ଯାହା ହେଲେ ବି ମୁଁ ଚେଷ୍ଟା କରୁଛେ ଖଳନାୟକ ଭୂମିକାକେ ବି ଗୋଟେ ନିଭାବି ବୋଲି କରି। ଆଉ ଯାହାହେଲେ ବି ଖଳନାୟକ ଭୂମିକା ଟିକେ କଷ୍ଟ ଲାଗୁଛି ଆଜ୍ଞା।
ନିହାତି ଭାବେ, ଯେହେତୁ ତାର ମାନେ ଜୀବନର ଫାଷ୍ଟରୁ ହିରୋ ଭଳିଆ କହୁଥିଲେ ବୋଧେ ନାଇଁ?
ଆଜ୍ଞା, ସେ ଜିନିଷ ତ ଗୋଟେ 23 ବର୍ଷର ଅଭ୍ୟାସ, 23 ବର୍ଷର ଅଭ୍ୟାସକେ ହଠାତ୍ ଭୁଲବାଟା ଟିକେ କଷ୍ଟ ହେଉଛି। ତଥାପି ବି ମୋର ପ୍ରୟାସ କରୁଛେ ଯେ ଯେନ୍ ଭୂମିକା ମୋତେ ଦାୟିତ୍ୱ ଦେଇଛନ୍ ସେ ଭୂମିକାକେ କେନ୍ତା ନିଭାବି ବୋଲିକରି ମୁଇଁ ଟିକେ ପ୍ରୟାସ ଜାରି ରଖିଛେ ଆଜ୍ଞା, ଆଉ ଚେଷ୍ଟା ବି କରୁଛେ ଟିକେ।
ଅନେକ ଜାଗାକେ ଯାଇଛେ ମୁଇଁ, ଅନେକ ଜାଗାରେ ନାଟ ମାନେ ନୂଆ ନାଟ ମାନେ ହେସି।
ସାର୍।
ଆପଣକେ ଅନେକ ଗୁଡ଼ିଏ କଳାକାର ଆମର ସେମାନେ ହଉଛନ୍ ଆମର ପ୍ରାୟୋରିଟି, ଯେନେ କି ଆମେ ତାଙ୍କେ ଦେଖିକି ନା କିଛି ଲୋକ ଶିଖୁଛୁଁ ବସନ୍। ତ ଆପଣଙ୍କର ଉଦ୍ଦେଶ୍ୟ କେନ୍ କେନ୍ ମାନକେ ଶିଖେଇଛନ୍ ସେ ଜିନିଷଟା କହିବେ ଟିକେ।
ସାର୍ ଦେଖନ୍, ମୁଇଁ ତ ନାୟକ ଭୂମିକାରେ 23 ବର୍ଷ ଭିତରେ ମୁଇଁ ଅନେକ ହିରୋ ଚୟନ କରିଛେ, ଅନେକ ହିରୋ ଭାଇକେ ମୁଇଁ ବାହାର କରିଛେ। ତନ୍ମଧ୍ୟରୁ ମୋର ଭାଇ ଗୋଟେ ଥିଲା ଲକ୍ଷ୍ମଣ ଦୁର୍ଗା ବୋଲି କରି, ସେ ବି ହିରୋ ଭୂମିକା କରୁଥିଲେ। ଆଉ ଗଜେନ୍ଦ୍ର ଗୋପାଳ ବୋଲିକରି ସେ ବି ଥିଲେ, ସେ ବି କରୁଥିଲେ। ଆଉ ଯିଏକି ମୂଷାପାଲି ନାଟରେ କରୁଥିଲେ ମୋର ଛୋଟ ଭାଇ ମୁନା ବୋଲି ଜାନସନ୍, ସେ ବି ମୋର ପରାମର୍ଶରେ ସେ ବି ହିରୋ ବାନ୍ଧିଥିଲେ। ଆଉ ଏ ବର୍ଷ ଯାହା ବି ହଉ ସୌଭାଗ୍ୟ ଏ ମୋର, ଆଉ ଯେନ୍ ଚଲାକିନି ମୋର ଆଜି ସୁନାମାଲରେ ନାୟକ ଭୂମିକା କରୁଛନ୍ ଗଗନ ଦୁର୍ଗା, ସେ ବି ମୋର ଭାଇ ଆର୍ ମୋର ହିସାବରେ ସେ ଭାଇ ବି ଅଭିନୟରେ ଆସିଛନ୍ ଆର୍ ନାୟକ ଭୂମିକା କରୁଛନ୍।
ନିହାତି ବହୁତ ସୁନ୍ଦର କଥା ଆଜ୍ଞା। ଆପଣ ବି ଯେହେତୁ କଲେ, ଲୋକମାନେ କି ବି ଆପଣଙ୍କର କଲା ଯେନ୍ଟା ଦେଖାଉଛନ୍, ଆପଣଙ୍କ ଦ୍ୱାରା ଲୋକମାନଙ୍କର ବି ପହଚାନ ଗୋଟେ ବନୁଛେ। ଆଜିକାର ଯେନ୍ ନାଟକଟା ଆଜ୍ଞା, ଏଥିରେ ଷ୍ଟୋରିଟା କାଣା, କେନ୍ ଉପରେ ଆଧାରିତ ଥିଲା ଆରୁ କେନ୍ତା ତାର ଷ୍ଟୋରିଟା ଅଛି ଆଜ୍ଞା?
ଦେଖନ୍ତୁ ସାର୍, ଏନେ ଭାଇ ଭାଇ ଭିତରେ ଗୋଟେ କଳି ଅଛି, ଗୋଟେ ବେଶ୍ୟା ନାରୀକେ ନେଇକରି ଗୋଟେ ଭାଇ ଭାଇ ଭିତରେ ଗୋଟେ ଏଇଟା ବିରୋଧ ହେସି। ତ ଲାଷ୍ଟକେ ଏନେ ଗୋଟେ ପୌରାଣିକକେ ବି ଧରାଯିବା, ଟିକେ ଅଧେ ସାବିତ୍ରୀ ସତ୍ୟବାନର ଷ୍ଟୋରି ଟିକେ ଆମେ ଟିକେ ଆଡ଼୍ କରିଛୁ। ଆଉ ସିଏ ସେଟା ପୌରାଣିକ ହେଲେ ବି ତାକେ ଆମେ କାଳ୍ପନିକ ହିସାବରେ ଆମେ ଆଜି ଟିକେ ପରଫର୍ମାନ୍ସ କରବା ଲାଗି ଚାହୁଁଛୁ, ଆର୍ ତାକୁ ଟିକେ ମୋଲ୍ଡିଂ କରିକି ଦେଖାଉଛୁ।
ଆଜ୍ଞା, ନିହାତି ଭାବେ ବହୁତ ସୁନ୍ଦର କଥା ଆଜ୍ଞା। କିନ୍ତୁ ଆମେ ଆପଣଙ୍କର ପୁରୁଣା ଗୀତ ଗୋଟେ ଆର୍ ଏଭର ଗୀତ ଗୋଟେ ଟିକେ ଶୁଣବାକେ ପଡ଼ବା ଆଜ୍ଞା।
ଆଜ୍ଞା।
ଆଗେ କେନ୍ ପ୍ରକାର ହିରୋର କହୁଥିଲେ ସେ ଗୀତ ଗୋଟେ ଶୁଣେଇ ଦଉନ୍, ଆଉ ଆଜିକାର ଯେନ୍ ଭିଲିୟନ ରୂପର ସେ ଗୀତଟା ଗୋଟେ ଶୁଣାବେ ଟିକେ।
ଆଜ୍ଞା, ତ ଏଇଟା
ପହିଲା ହିରୋ ଗୀତ ଗୋଟେ ଶୁଣେଇ ଦିଅନ୍।
ହିରୋ ଗୀତ। ଆଜିର ଦର୍ଶକ ତମେ ଦୟାବାନ, ତୁମ ଆଗମନେ ଆମେ ଭାଗ୍ୟବାନ।
ଆଜିର ଅତିଥି ତୁମେ ଦୟାବାନ, ତୁମ ଆଗମନେ ଆମେ ଭାଗ୍ୟବାନ। ରସରାଜ ସୁନ୍ଦର ମୁଁ, ବୀରରାସ କିଶୋର ମୁଁ, ବସନ୍ତ ମୋର ନାମ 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 ନାମ। ସେ ମନେ ଟିକେ ନେଇ ପଡ଼ବା ଆଜ୍ଞା, ଭୁଲିଗଲି ସେ ଗୀତ ଟିକେ।
ଆଉ ଆଜିକାର ଗୋଟେ
ଭିଲେନରଟା ଏଣ୍ଟ୍ରି ଗୀତ ଗାଇବି କି ହିରୋଇନ୍ ପାଖରେ ଗୀତ ଗାଇବି?
ଏଣ୍ଟ୍ରି ଗୀତ କରିଦେଲେ ଚଳିବ।
ଆଜ୍ଞା, ଏଣ୍ଟ୍ରି ଗୀତ। ଭିକୁ ଭଁର ଭିକୁ ଭଁର ଏ ଭିକୁ ଭଁର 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 ଏ ଭିକୁ ଭଁର ବିଜୟ ମୋ ନାମ, ଏଇ ଶାନ୍ତିନଗରରେ ମୋ ଜନ୍ମ, ଏଇ ଶାନ୍ତିନଗରରେ ମୋ ଜନ୍ମ। ଏଇ ରାଇଜେ ଏଇ ରାଇଜେ ଚଲେ ମୋ ଭାଷଣ, ମୁଇଁ ଶାନ୍ତିନଗରରେ ରାଜନ, ଏଇ ଶାନ୍ତିନଗରରେ ମୋ ଜନ୍ମ।
ଆଜ୍ଞା, ନିହାତି ଭାବେ ବହୁତ ସୁନ୍ଦର ଲାଗଲା ଆଜ୍ଞା। ଆକ୍ଚୁଆଲି ଆମେ ବି ଦେଖନୁ, ଦର୍ଶକ ବନ୍ଧୁ ତ ୟୁଟ୍ୟୁବ୍ ମାଧ୍ୟମରେ ଦେଖିବେ ଆଜିକାର ଭିଡ଼ିଓ ମାନେ ବି ସେମାନେ। ଆଉ କେନ୍ କେନ୍ ନାଟରେ ଆଜ୍ଞା ଆପଣଙ୍କ ନିର୍ଦ୍ଦେଶନା ମାନେ ଦଉଛନ୍ ଆଜ୍ଞା?
ସାର୍ ଦେଖନ୍, ମୁଇଁ ତ ଅନେକ ନାଟରେ ନିର୍ଦ୍ଦେଶନା କରୁଛେଁ। ମୁଇଁ ଯେନ୍ ନାଟରେ ଯାଏସି, ପ୍ରାୟ ମୁଇଁ ଯେନ୍ ନାଟକେ ଗଲେ ସବୁ ଲୋକ ମୋର୍ ଉପରେ ଟିକେ ଆଧାର କରସନ୍। ଆରୁ ଯାହା କିଛି ବି ଆଜ୍ଞା ଏକା ଶିଖେଇବେ ନା, ଆଜ୍ଞା ଏକା କହିବେ ନା, ଇ ଜିନିଷଟା ପ୍ରତ୍ୟେକ କଳାକାର ଭିତରେ ବି ମୋର ଆଡ଼କେ ଆସି। ଆଉ ମୁଇଁ ସେଟାକେ ସମ୍ପୂର୍ଣ୍ଣ ଭାବେ ପ୍ରୟାସ କରସି, ଛୋଟ ହଉ ବଡ଼ ହଉ, ଯାହା ଯେଉଁ ବି କଳାକାର ହଉ, ମୁଇଁ ଏଇଟା ତୋର ଭୁଲ ହଉଛେ, ଏଇଟା ତୋର ଏଇଟା ଗଲତି ହଉଛେ, ଏଇଟା କହ, ଏଇଟା କହ, ଏମିତି ସବୁ କିଛି ଯାହା କିଛି ମୋର ଡାଇରେକ୍ସନରେ ସେମାନଙ୍କୁ ମୁଇଁ ରାସ୍ତାକେ ଆଣବା ଲାଗି ଚେଷ୍ଟା କରସି ଆଜ୍ଞା। ହଏ, ଆଉ ଅନେକ ନାଟକ ଦେଇଛେ ଆଜ୍ଞା, କମ୍ ସେ କମ୍ ବି। କିନ୍ତୁ ମୁଇଁ ଟିକେ ଗୁରୁ ପଣିଆ କରବା ଲାଗି ମୋତେ ଟିକେ ଭଲ ନାଇଁ ଲାଗେ।
ନିହାତି ଭାବେ
ତ ମୁଇଁ ସେଥିଲାଗି ମୁଇଁ ଗୁରୁ ପଣିଆ ଟିକେ ନାଇଁ କରେ। କିନ୍ତୁ ନିର୍ଦ୍ଦେଶନା ଆଉ ଯେତେ ବି ହିରୋ ମାନେ ଅଛନ୍, ହିରୋଇନ୍ ବି ଅଛନ୍, ଯାହା ବି ଗୀତ ଲେଖନ୍, ଗୀତ ଲେଖେଇ ମଗାହନ୍, ଯାହା ବି କରନ୍, ଅଭିନୟ ବି ଶିଖେଇ ମଗାହନ୍, ସବୁ କିଛି ମୁଇଁ ସେମାନକେ ମୋର ପରଫର୍ମାନ୍ସ ମୁଇଁ ଯାହା ବି ସେ ବିଚାରମାନଙ୍କୁ ମୁଁ ସହଯୋଗ କରସି ଆଜ୍ଞା।
ଶେଷରେ ଗୋଟେ କଥା ରହିବା ଆଜ୍ଞା।
ଆଜ୍ଞା, କୁହନ୍ତୁ।
ନାଟ୍ୟ ଜଗତରେ ଆଜକାଲି ଯୁଗେ ୟୁଟ୍ୟୁବ୍ ମାଧ୍ୟମରେ ବହୁତ ଗୁଡ଼ିଏ ଲୋକ ଜାଣୁଛନ୍, ବହୁତ ଗୁଡ଼ିଏ ତାରମାନେ ପ୍ରତ୍ୟେକ ଗାଁରେ ଇଏ ଅପେରାକେ ଛାଡ଼ି ଦେବାର ଛଡ଼ା ତାରମାନେ ଅନେକ ଗୁଡ଼ିଏ ଗାଁରେ ଫେଲିଗଲା ନା। କିନ୍ତୁ ଆପଣ ଯେନ୍ ଷ୍ଟେଜ୍ଟା ଦେଖିଛନ୍, ପହଲା ଯେନ୍ତା ଗ୍ୟାସ୍ରେ ଲୋକ ନଉଥିଲେ, ବିନା ଷ୍ଟେଜ୍ ଥିଲା, ଏ ପ୍ରକାର ନୀତି। ତ ସେ ସମୟର କଥା ଆର୍ ଏ ସମୟର କଥା, ସେ ସମୟରେ କେନ୍ତା କାଠିକର ପାଠ ଥିଲା ଆର୍ ଏବେ କେନ୍ତା, ସେ ବିଷୟରେ ଟିକେ।
ଦେଖୁନ୍ ସାର୍, ଏଇଟା ଗୋଟେ ମୋର ଅଙ୍ଗେ ଲିଭା କଥା ଏ। ଯେତେବେଳେ ମୁଇଁ ମୋର ମୂଷାପାଲି ଗାଁରେ ମୁଇଁ ନାଟ କରୁଥିଲି, ସେତେବେଳେ ଆପଣ କହିଲା ଭଳିଆ ଗ୍ୟାସ୍ରେ ନାଚ ଚାଲୁଥିଲା। ତ ଏନ୍ତା ବି ସମୟ ଆସିଛେ ଯେ ହିରୋ ଭୂମିକାରେ ଯେତେବେଳେ ନିକେ ଯୁଦ୍ଧ ହେସି, ସେ ଟାଇମ୍ରେ ଏନ୍ତା ଗୋଟେ ଯୁଦ୍ଧ ହେଲା ଆମର ଭିତରେ। ତ ଲାଷ୍ଟକେ ମୁଇଁ ବାଧ୍ୟ ହେଇକରି ଗ୍ୟାସ୍ ଉପରେ ମୁଇଁ ଟିକେ ପଡ଼ିଗଲି। ତ ଭାଗ୍ୟବଶତଃ ମୋର ଦେହରେ ନିଆଁ ନାଇଁ ଲାଗି। କିନ୍ତୁ ସେ ଜମାନାର କଥା ଆଜ୍ଞା ଆର୍ ଏଇ ଜମାନାର କଥା ବୋଲେ ବହୁତ ତଫାତ୍, ଯେନ୍ଟାକି ଗୋଟେ ଆକାଶର ଗୋଟେ ବଲସେ ଗୋଟେ ଆମର ମାଟିର ଗୋଟେ ଆକାଶ ଫରକ ପଡ଼ୁଛେ। କାହିଁକିନା ସେ ଜମାନାରେ ଆଜ୍ଞା ଯାହା କିଛି ୟୁଟ୍ୟୁବର ବି ନେଇଥାଇ, ବଡ଼ ମୋବାଇଲ ବି ନେଇଥାଇ, ଆଉ ନା ସିଲିଣ୍ଡର ଗ୍ୟାସ୍ ନେଇଥାଇ କି ପେଟ୍ରୋମାକ୍ସ ଗ୍ୟାସ୍ରେ ସେଇଟା ଚାଲୁଥିଲା। ତାପରେ ଏଇ ଜେନେରେଟର ଫେନେରେଟର କିଛି ତ ଏଇ ଜିନିଷଟା ଏତ୍କି ସୁବିଧା ନେଇଥାଇ। କିନ୍ତୁ ଆଜିର ଜମାନାରେ ଆଜ୍ଞା ଦେଖନ୍, ଆଉ ବହୁତ କିଛି ପରିବର୍ତ୍ତନ ହେଇଯାଇଛେ, ଯେନ୍ଟାକି ଗୋଟେ 90% ଲାଇଟ୍ ଯଦି ଗୋଟେ ନିକା ଗୋଟେ କମ୍ ସେ କମ୍ ଗୋଟେ ଷ୍ଟେଜ୍ରେ ନେଇ ଜଲ୍ଲା ବେଲେ ଗୋଟେ ଦର୍ଶକ ବି ଗୋଟେ ସାଟିସ୍ଫାଏ ନାଇଁ ଲାଗ୍ବା। କିନ୍ତୁ ଆଗ ଗୋଟେ ଲଣ୍ଠନରେ ବି, ଗୋଟେ ଗ୍ୟାସ୍ରେ ବି ନାଟ କରୁଥିଲେ, ଲୋକ ମନ ଶାନ୍ତି ହେଉଥିଲା। ତ ସେ ଭିତରେ ଟିକେ ତଫାତ ଅଛି ଆଜ୍ଞା, ଯେନ୍ତା ଜମାନାକେ ହେନ୍ତା ଟିକେ ଚାଲିଛେ ଆର୍।
ନିହାତି ଭାବେ ଯୁଗ ପରିବର୍ତ୍ତନ ହଉଛେ, ନାଟ୍ୟ କଳାର ବିକାଶ
ସବୁ ଜିନିଷ ପରିବର୍ତ୍ତନ ହେଇ ଆସୁଛେ। ଆଉ ସେ ପରିବର୍ତ୍ତନ ତ ହେବାର ଜରୁରୀ ବି ହେ। ଆଉ ମୁଁ ଏତିକି କହିବି, ମୋର ଯେତେ କଳାକାର ଅଛନ୍, ଯେତେ ଦର୍ଶକ ଅଛନ୍, ଆଉ ଯେତେ ମୋର ନାଟ୍ୟପ୍ରେମୀ ଭାଇମାନେ ଅଛନ୍, ତ ମୁଇଁ ଗୋଟେ ଛୋଟିଆ କଳାକାର ଭିକାରୀ ଦୁର୍ଗା। ତ ମୁଇଁ ଅନୁରୋଧ କରୁଛେ, ଆମର ଚାରିଖଣ୍ଡ ଯେତିକି ଆମର ଯେନ୍ ନାଟ୍ୟ ଜଗତର ସବୁ କଳାକାର ଅଛନ୍ କି ଗୋଟେ ଯାହା ଦର୍ଶକ ଅଛନ୍, ସମସ୍ତେ କଳାକାର ୱାର୍ଲଡକେ ୟୁଟ୍ୟୁବ୍ ଚ୍ୟାନେଲ୍କେ ସବେ ସମସ୍ତେ ଲାଇକ୍ କରନ୍, କମେଣ୍ଟ କରନ୍, ସେୟାର କରନ୍, ଆପଣମାନଙ୍କର ଭଲ ପାଇବାଟା ଦିଅନ୍ ଆଉ ଆମ ଚ୍ୟାନେଲ୍କେ ଟିକେ ଆଗକୁ ବଢ଼ାଇବାକୁ ଚେଷ୍ଟା କରନ୍। ଆଉ ଆପଣମାନଙ୍କର ପରାମର୍ଶ ଟିକେ ନିହାତି କମେଣ୍ଟ ମାଧ୍ୟମରେ ଟିକେ ଜଣେଇବେ, ଯାହା କିଛି ଭୁଲ କରିଛୁ, ଯାହା ବି କିଛି ଗୋଟେ ମୋର ପ୍ରଥମ ଷ୍ଟେଜ୍ ଏଇଟା, ତ ସେଥିପାଇଁ ଦର୍ଶକମାନଙ୍କର କମେଣ୍ଟ ନିହାତି ମୋତେ ଜରୁରୀ ଏ। ତ ସେତିକି କହି ମୁଇଁ ଅନୁରୋଧ କରୁଛେଁ, ଯାହାହେଲେ ବି ଆପଣମାନଙ୍କୁ ନମସ୍କାର। ନିହାତି କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ନମସ୍କାର, ଜୟ ଜଗନ୍ନାଥ।
ଫେର୍ ଖାଇ ଦର୍ଶକ ବନ୍ଧୁ, ଆମର ଅଏଁଲାଯୋର ନୂଆ ନାଟକର ଆମର ସାଙ୍ଗେ ଅଛନ୍ ଆମର ଅଞ୍ଜଲି, ମିସ୍ ଅଞ୍ଜଲି, ଆଉ ଯେନେ କି ଖଳନାୟିକା ଭୂମିକାରେ ଇନ ରୋଲ୍ ପୈଦା କରିଥିଲେ।
ତ ଆପଣଙ୍କର ବିବରଣୀ ଟିକେ, ଆପଣଙ୍କର ପରିଚୟ ଟିକେ ଦର୍ଶକ ବନ୍ଧୁ ଟିକେ ଦିଅନ୍ତୁ ଟିକେ।
ଠିକ୍ ଅଛି ଆଜ୍ଞା। ଆଜ୍ଞା ନମସ୍କାର, ମୋର୍ ନାଁ ହେଉଛି ବୀରେନ୍ଦ୍ର ମାଝୀ। ମୁଁ ଆମର ଖଲିଆଭଟା ହେଉଛି ମୋର ଗାଁ, ଜୟପାଟଣା ବ୍ଲକ।
ଆଉ ଇ ଯେନ୍ ଆଜିକାର ଯେନ୍ ଅଏଁଲାଯୋର ନାଟକ କଲ, ଖଳନାୟିକା କରବାର ଛଡ଼ା ଆଗେ କେନ୍ ରୋଲ୍ କରିଥିଲ? ଆରୁ ଏଥିରେ ଫାର୍ଷ୍ଟ ଟାଇମ୍ ଏଇଟା ଖଳନାୟିକା କି ଆଗରୁ ବି ଏନ୍ତା କରିଥିଲେ?
ନାଇଁ ଦାଦା, ମୁଇଁ ଆଗରୁ କେବେ ତ ନେଇ କରିଥି, ଏଇଟା ଫାର୍ଷ୍ଟ ଟାଇମ୍ କରୁଛେଁ। ମୁଇଁ ଆଗେ ହିରୋଇନ୍ ରୋଲ୍ କରେ। ହଏ।
କେନ୍ କେନ୍ ଗାଁରେ ଆପଣ କରିସାରିଲେ ନା ହିରୋ ରୋଲ୍ଟା?
ଏଇଟା ହିରୋଇନ୍ ହେଲା ମୁଇଁ ବେଶୀ ଗୁଡ଼ା ନାଟକ କରିଛେଁ ଦାଦା, ଯେ ମୋର ଲାଷ୍ଟ ହେଲା ତିଲଝୁଡ଼ି ଏକା ଥିଲା।
ତିଲଝୁଡ଼ି ନାଇଁ କେଁ?
ହଏ।
ଆଉ ଆଜିକାର ଯେନ୍ ନାଟକ ଥିଲା, ଖଳନାୟିକା ଭୂମିକା ତ ଆପଣଙ୍କର ବହୁତ ସୁନ୍ଦର ଭାବେ ଥିଲା। କିଛିଟା ଡାଇଲଗ୍ କି କିଛିଟା ଗୀତ ଗୋଟେ ଶୁଣାଦେଲେ ବଢ଼ିଆ ହେତା ଟିକେ।
ଗୀତ ଗୋଟେ ଶୁଣେ?
ଗୀତ ଗୋଟେ।
ଗୀତ ଗୋଟେ ଶୁଣେଇ ଦଉଛେଁ ଦାଦା। ଧୀରେ ଧୀରେ ଚାଲି ଆସେ ମଞ୍ଜୁରୀ ସୁନ୍ଦରୀ, ଆନନ୍ଦରେ ନାଚି ଯାଏ ଏ ମନ ମୟୂରୀ, ଅଙ୍ଗେ ମୋର ଖେଲି ଯାଏ ପ୍ରୀତିର ଲହରୀ, ଧୀରେ ଧୀରେ ଚାଲି ଆସେ ମଞ୍ଜୁରୀ ସୁନ୍ଦରୀ।
ବହୁତ ସୁନ୍ଦର କଥା ଆଉ ବହୁତ ସୁନ୍ଦର ଲାଗଲା ଗୀତ ମାନେ ବି। ଆଉ ଶେଷରେ ଗୋଟେ ଜିନିଷ, ଦର୍ଶକ ବନ୍ଧୁ କାଣା କହିବ ଆରୁ ଆଜିକାର ନାଟ ବିଷୟରେ କାଣା କହିବ?
ଏଇଟା ତ ମୋର ଫାର୍ଷ୍ଟ ଟାଇମ୍ ଦାଦା, ଆରୁ ଯଦି ମୋର ଭୁଲ ଚୁକ୍ ଟିକେ ହେଇଛେ ବୋଲେ ମାଫ କରିଦେବେ, ଆର୍ ସବୁ ଲୋକ କମେଣ୍ଟ ମାଧ୍ୟମରେ ଜଣେଇ ବି ଦେବେ ଯେ ମୁଇଁ କେନ୍ତା କରୁଛେଁ କି କେନ୍ତା ନେଇ କରୁଛେଁ ବୋଲି।
ନିହାତି ଭାବେ।
ହଁ, ଯେହେତୁ ମୋର ଫାର୍ଷ୍ଟ ଟାଇମ୍ ହିରୋଇନ୍ ରୋଲ୍ କରି କରି ଅଭ୍ୟାସ ଟିକେ ହେଇଯାଇଛେ।
ଆମର ସାଙ୍ଗେ ଅଛନ୍ ଆମର ଅଏଁଲାଯୋର ନାଟକର ଆମର ହିରୋ ଭାଇ। ତ କେନ୍ତା ଅଛ ପହେଲା?
ମୁଇଁ ତ ଭଲ୍ ଅଛେଁ, ଆରୁ ସମସ୍ତ କଳାପ୍ରେମୀ ବନ୍ଧୁମାନକେ ମୋର୍ ନମସ୍କାର।
ଆଉ ତମର ପରିଚୟ ଟିକେ ଦର୍ଶକ ବନ୍ଧୁ ଦିଅ ଟିକେ।
ମୋର୍ ନାଁ ହଉଛେ ଟଙ୍କଧର ଗୌଡ଼, ଆରୁ ମୋର୍ ଗାଁଟା ହେଲା ତିଲଯୁଡ଼ି, ଭବାନୀପାଟଣା ବ୍ଲକ, ଜିଲ୍ଲା କଳାହାଣ୍ଡି।
ଅଏଁଲାଯୋର ନାଟ କରବାର ଛଡ଼ା ଆଉ କେନ୍ କେନ୍ ନାଟରେ ହିରୋ ଭୂମିକା କରି ଆସିଛ?
ହଁ, ମୁଇଁ ତ ଗତ 2 ବର୍ଷ ତିଲଯୁଡ଼ି ନାଟରେ ନାୟକ ଭାବରେ ଅଭିନୟ କରିଥିଲି। ତାପରେ ଆମର ଜୁନାଗଡ଼ ପାଖର ଖରଲାବେଡ଼ା ସୁଧାଂଶୁ ଗୁରୁ ତାଙ୍କର ବହିରେ କରିଥିଲି। ତାପରେ ରାଜପୁରରେ ବି କରିଛେଁ। ତାପରେ ଅନେକ ଛୋଟ ମୋଟ ପାର୍ଟି ହେନ୍ତା କରିଛେଁ।
ହଁ। ଅଲଗା ନାଟ କରବାର ଅପେକ୍ଷା ଆଜିକାର ଯେନ୍ ଅଏଁଲାଯୋର ନାଟକ ଥିଲା, ଗୋଟେ ନୂଆ ଷ୍ଟୋରି ଆଧାରିତ, ଗୋଟେ ନୂଆ ରୂପ ଏ। ତ ଆଜିକାର ନାଟ ବିଷୟରେ କାଣା କହିବ ଟିକେ?
ଆଜିକାର ନାଟ ବିଷୟରେ ତ ବେଲେ ଏଇଟା ତ ଦୀର୍ଘ ଦେଖନ୍ 15-20 ଦିନ ଆମେ ରିହର୍ସାଲ୍ କରିକିନା ଆଜି ଓପନ୍ କରିଛୁଁ। ତ ଅଲଗା ନାଟ ମାନେ କଲାଟା ଯେନ୍ଟା ଓପନ୍ କରିକିନା କଲା ପରେ ସେଟା ଗୋଟେ ଅଲଗା ଥିସି ନା କି ନିଜର ଅନୁଭୂତି ଗୋଟେ କି ଷ୍ଟେଜ୍କେ ଚଢ଼ବାଟା ଗୋଟେ ସେଟା ଅଲଗା ଲାଗ୍ସି। କିନ୍ତୁ ଆଜି ଟିକେ ନର୍ଭସ୍ ଲାଗୁଥିଲା, କାଇଁ କରନି ବେଲେ ପହିଲା ଓପନିଂ କରିଛୁଁ, ଇ ଷ୍ଟୋରିକେ ଓପନିଂ କରିଛୁଁ, ତ ଟିକେ ନର୍ଭସ୍ ଥିଲୁ, ତଥାପି ଆଜି ଓପନିଂ କରିଛୁଁ। ଆଗକେ ଯଦି ଭଲ୍ କରିଛୁଁ ବେଲେ ଆମର ଫଳଟା ନିଶ୍ଚୟ ମିଲବା ବୋଲି ଆଶା ଆର୍ ବିଶ୍ୱାସ ଅଛି।
ନିହାତି ଭାବେ। ଆଉ ଆଜିକାର ଏଣ୍ଟ୍ରି ଗୀତ ଗୋଟେ ଦର୍ଶକ ବନ୍ଧୁ ଟିକେ ଶୁଣାବେ ଟିକେ।
ଏଣ୍ଟ୍ରି ଗୀତ ଗୋଟେ, ଠିକ୍ ଅଛି। ମଧୁ ମଧୁ ହସ ଲାଗେ ମଧୁର, ମାଣିକ୍ୟ ମୋତିରେ ଶୋଭା ଶରୀର। ମଧୁ ମଧୁ ହସ ଲାଗେ ମଧୁର, ମାଣିକ୍ୟ ମୋତିରେ ଶୋଭା ଶରୀର। ମୁଖ ତାର କି ଉଜ୍ଜଳ, ଆଖି ଦିଶେ ଝଳ ଝଳ, ଚାଲି ତାର ହରସ। ରାଜବଂଶେ ଜାତ ନାମ ମୋ ଆକାଶ, ରାଜବଂଶେ ଜାତ ନାମ ମୋ ଆକାଶ।
ବହୁତ ସୁନ୍ଦର। ଆଉ ଗୀତ ମାନେ ବି ହେନ୍ତା ଟପ୍ ଟପ୍ ଲାଗୁଥିଲା। ସେ ଦର୍ଶକ ବନ୍ଧୁ କାଣା କହିବ?
ଦର୍ଶକ ବନ୍ଧୁକେ ତ ଏତ୍କି କହିବି ଯେ ଆପଣ ହିଁ ଆମର ଭଗବାନ। କଳା ମାନେ ଆମର କଳା ଆପଣମାନେ ଦେଖୁଛନ୍ ବୋଲି ଆମେ କଳା ପ୍ରଦର୍ଶନ କରିପାରୁଛୁଁ, ଆର୍ ଆପଣ ହିଁ ସବୁ କିଛି। ତ ଆଜି ଏତ୍କି କହିବି ଯେ ଆମେ ଓପନ୍ କରିଛୁଁ, ହୁଏତ ପରଫେକ୍ଟଲି ନେଇ ବି କରିପାରବାର୍ କି କରିଛୁଁ, ସେଟା ଆପଣମାନେ ହିଁ ଜାଣିପାରବେ। ଆମେ ତ ନାଇଁ ଜାଣିପାରୁ ଯେ ଆମେ କହିଦେମୁ କିନ୍ତୁ ଆମେ ପରଫେକ୍ଟ କରିଛୁ କି ଏନ୍ତା ଦେଖିଛୁ ବୋଲି, କିନ୍ତୁ ଦର୍ଶକ ହିଁ ଜାଣବେ ଯେ କେନ୍ତା କରିଛୁ ଆମେ ବୋଲି। ତ ଭିଡ଼ିଓ ଯେତେ ବି ଦେଖିବେ ଅପଲୋଡ଼ ହେଇ ସାରିଲା ପରେ, ତ ସମସ୍ତେ କମେଣ୍ଟ ମାଧ୍ୟମରେ ଜଣାବେ, ଯଦି କେନ୍ କେନ୍ ଭୁଲ ଅଛେ, କାଣା ଅଛେ ବେଲେ ନିଶ୍ଚିନ୍ତ ଭାବରେ ଜଣାବେ।
ନିହାତି ଭାବେ।
ଆର୍ ଆଗକେ ଆମେ ସେଟାକେ ସୁଧାରବା ଲାଗି ନିଶ୍ଚିନ୍ତ ଭାବରେ ଚେଷ୍ଟା କରମୁ।
ତ ବହୁତ ବହୁତ ଧନ୍ୟବାଦ। ଆଉ ଠିକ୍ ଅଛି, ତ ଆମର ସାଙ୍ଗେ ଆଉ ଜଣେ କଳାକାର ଅଛନ୍। ତ ଆମର ବହୁତ ଦିନ ପରେ ଆମେ ଫେର୍ ଭେଟ ପଡ଼ନୁ, ଆମର ସୁନାବେଡ଼ାରେ ଭେଟ ପଡ଼ୁଥିଲୁ ନାଇଁ କେଁ?
ଆଜ୍ଞା।
ଆମର ଯେହେତୁ ଇ ନାଟରେ ରାଣୀ ଭୂମିକା ଇନ ଅଦା କରିଛନ୍, ତ ଆଜ୍ଞା ଆପଣଙ୍କର ପରିଚୟ ଟିକେ ଦର୍ଶକ ବନ୍ଧୁକେ।
ପ୍ରଥମେ ମୋର ଦର୍ଶକ ବନ୍ଧୁମାନଙ୍କୁ ନମସ୍କାର।
ଆଜ୍ଞା।
ଆର୍ ମୋର୍ ପରିଚୟ ହଉଛେ, ମୋର୍ ନାଁ ତ ଆଜ୍ଞା ଦଧି।
ଆଜ୍ଞା।
ଆର୍ ପ୍ରାୟ ଏମିତି ଜାଣିଛ, ସମସ୍ତେ ଜାଣିଛ।
ଆଜ୍ଞା।
ଆର୍ ମୋର୍ ଗାଁ ହଉଛି ବେଲଗୁଡ଼ା।
ଆଜ୍ଞା।
ଆମର୍ ପଞ୍ଚାୟତ ବଡ଼ଘୁମର।
ଆଜ୍ଞା।
ବ୍ଲକ ଧର୍ମଗଡ଼ ଆର୍ ଡିଷ୍ଟ୍ରିକ୍ଟ କଳାହାଣ୍ଡି।
ଆଜ୍ଞା, ଆଜିକାର ଯେନ୍ ଅଏଁଲାଯୋର ଗୋଟେ ଫେର୍ ନୂଆ ନାଟକଟା ଅଛି ଆଜ୍ଞା, ଆପଣ ତ ଅନେକ ଗୁଡ଼ିଏ ଗାଁରେ ରାଣୀ ଭୂମିକା ଅଦା କରିସାରିଛନ୍।
ଆଜ୍ଞା।
ତ ଅଲଗା ନାଟ କରିବା ଅପେକ୍ଷା ଏଇ ନାଟରେ କାଣା ଅଛି ଆଉ ଏଇ ନାଟର ବିଷୟରେ କାଣା କହିବେ?
କହିବି ଆଜ୍ଞା, ସ୍ୱର୍ଗତ ପୂର୍ଣ୍ଣଚନ୍ଦ୍ର ସାହୁ ତାଙ୍କର ବହିରେ ଆସିକରି ଆଜି ଆମେ ଯେନ୍ ରୋଲ୍ ଅଭିନୟ କଲୁ, ତ ଖୁବ୍ ଖୁସି ହେ। ଦୀର୍ଘ ଦିନ ଧରିକରି ଆମେ ରିହର୍ସାଲ୍ କରିଥିଲୁ ଆଜ୍ଞା। ତ ପହଲା ଷ୍ଟେଜ୍ ନର୍ଭସ୍ ବି ଟିକେ ଟିକେ ଲାଗଲା ସବୁ ପିଲାକେ ଟିକେ ବି। ଫାର୍ଷ୍ଟ ଷ୍ଟେଜ୍ ହେନ୍ତା ହେସି। ଆମେ ତ ଦୀର୍ଘ ଏମିତି ରୋଲ୍ କରି ଆସୁଛୁ, ତ ଟିକେ ଆଦେ ଖରାପ ବି ହେଇଥିବା, କିନ୍ତୁ ଦର୍ଶକ ଦିନ ଥିଲେ ଭଲ୍ ଲାଗଲା, ଖୁବ୍ ଖୁସି ହେ ଦର୍ଶକ ନେ ବି, ଆର୍ ନାଟ କରବାକେ ଖୁବ୍ ଉତ୍ସାହିତ ବି ଲାଗଲା, ଆର୍ ଖୁବ୍ ଖୁସି ଲାଗଲା ଆମକୁ ନାଟ କରବା ଲାଗି।
ଆଜ୍ଞା। ଆଉ ଦର୍ଶକ ବନ୍ଧୁ, ଆକ୍ଚୁଆଲି ତାର୍ ମାନେ ଏଥର ଇ ବର୍ଷର ଓପନିଂରେ ତାର୍ ମାନେ ପୁରା 6:30 ହେଇଯାଇଛି ନେଇକି। ନାଟ ଆର୍ ପୁରା ନାଟ ପୁରା କମ୍ପ୍ଲିଟଲି କରାହେଇଛେ, ପୁରା ଟିକେ ଡିଲେ ହେଇଗଲା ଘଣ୍ଟେର, ଯେନ୍ଟାକି 11 ବଜେ ଷ୍ଟାର୍ଟ ହେଇଗଲା ନାଇକି। ଯେହେତୁ ଅତିଥିମାନେ ଆସିଥିଲେ, ଏଥିର୍ଲାଗି ଟିକେ ଟାଇମ୍ ହେଇଗଲା। ତ ଆପଣଙ୍କର ଗୀତ ପଦେ ଦର୍ଶକ ବନ୍ଧୁ ଟିକେ ଶୁଣା ଟିକେ।
ଶାନ୍ତିପୁର ନାଥ ତୁମେ ମୋ ପ୍ରାଣକାନ୍ତ, ମୌର୍ଯ୍ୟବଂଶୀୟ ନୃପମଣି, ତୁମ ଚରଣ ସେବି ଦିନ ମୁଁ ବିତାଇବି, ତୁମ ଚରଣ ସେବି ଦିନ ମୁଁ ବିତାଇବି, ଶ୍ରୀଚରଣେ କରୁଛି ଦଇନି। ଶାନ୍ତିପୁର ନାଥ ତୁମେ ମୋ ପ୍ରାଣକାନ୍ତ, ମୌର୍ଯ୍ୟବଂଶୀୟ ନୃପମଣି। ଏଇଟା ଥିଲା ମୋର ଫାର୍ଷ୍ଟ ଗୀତ ଆଜ୍ଞା।
ଆଜ୍ଞା, ବହୁତ ସୁନ୍ଦର ଆଜ୍ଞା। ଆଉ ଦର୍ଶକ ବନ୍ଧୁକେ ଶେଷରେ କାଣା କହିବେ?
ଦର୍ଶକ ବନ୍ଧୁକେ କହିବି ସାର୍, ଏଇଟା ତ ନୂଆ ନାଟ, ଭୁଲ ଭାଲ ଥିଲେ ବି କ୍ଷମା କରିବେ। ଆରେ ସବୁ ଦର୍ଶକର ଆଶୀର୍ବାଦ ଆମର ନାଟ ଉପରେ ରହେବା, ଆରେ ଆଗକେ ଆମେ ବଢ଼ମୁ, ଏଇଟା ତ ଆମର ଆଶା ଆର୍ ବିଶ୍ୱାସ ଅଛି ଆଜ୍ଞା।
ଆଜ୍ଞା, ନିହାତି ଭାବେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ଆଜ୍ଞା।
ତ ଆମର ସାଙ୍ଗେ ଆହୁରି କଳାକାର ଅଛନ୍, ତ ଚାଲନ୍ ଯାଉଁ ତାଙ୍କର ସାଙ୍ଗେ କଥାବାର୍ତ୍ତା ହେମା। ତ ଆମର ସାଙ୍ଗେ ଆମର ସନ୍ଧି, ଆମର ପ୍ରେମ ଆଜ୍ଞା ଅଛନ୍। ତ କେନ୍ତା ଅଛ ସନ୍ଧି, କହନ୍?
ବହୁତ ବଢ଼ିଆ ସନ୍ଧି, ସମସ୍ତଙ୍କୁ ନମସ୍କାର।
ପ୍ରେମ ଆଜ୍ଞାଙ୍କର ଅନେକ ଗୁଡ଼ିଏ ନାଟ ଲେଖା ଚାଲିଛେ, ଅନେକ ଗୁଡ଼ିଏରେ ନିର୍ଦ୍ଦେଶନା ଦଉଛନ୍, ଅନେକ ଗୁଡ଼ିଏ ସଙ୍ଗୀତ ନିର୍ଦ୍ଦେଶନା ଦଉଛନ୍। ଆଜିକାର ନାଟ ଆପଣଙ୍କର ଗାଁରେ ଫେର୍ ଗୋଟେ ଓପନିଂ ହେଲା, କାଣା କହିବେ ଏ ବିଷୟରେ ଆଜ୍ଞା?
ଆଜି ନାଟ ତ ଓପନିଂ ହେଲା, ଦର୍ଶକମାନେ କହିବେ ଯେ କେତେ ଭଲ ଲାଗଲା, ଆମେ ତ କହିଦେଲେ ନି ହୁଏ। ତ ମୋର ଏତ୍କି ଅନୁରୋଧ ଯେ ଆପଣମାନେ ଏକା ନାଟକେ ଆଗକେ ବଢ଼ି ପାରବେ, କାଁ ଆଜିକେ ଲୋକଲୋଚନକେ ଆଣିବା ଲାଗି ସାହାଯ୍ୟ ନିହାତି ଦରକାର, ତ ସେ ସାହାଯ୍ୟ ଆପଣମାନେ ୟୁଟ୍ୟୁବରେ, ତ ଆପଣମାନକେ ଅନୁରୋଧ ଯେ ଆପଣମାନେ ଟିକେ ଯେନ୍ତାକି ଆଉ ଆଗକେ ଟିକେ ବଢ଼ାବେ ନାଟକେ ଚେଷ୍ଟା କରନ୍ ଆଉ।
ଆଜ୍ଞା, ନିହାତି ଭାବେ ଆଜ୍ଞା। ଆଉ ଆଜିକାର ନାଟ ବେଲେ ଷ୍ଟୋରି ବିଷୟରେ କାଣା କହିବେ ଆଜ୍ଞା?
ଆଜିକାର ନାଟର ଷ୍ଟୋରି ବିଷୟରେ ତ ଆଜ୍ଞା ଗୋଟେ କଥା କହିବି, ମୁଇଁ ଯେତେ ବି ନାଟ କରସି, ପିଲାଟି ଦିନୁ ନାଟ କରି ଆସିଛେଁ, ଦାନବୀର ହରିଶ୍ଚନ୍ଦ୍ର ଶିଶୁ କଳାକାର ରୋହିତ ରୋଲ୍ କରୁଲି। ତ ଯେ ଗୁରୁ ସ୍ୱର୍ଗତ ପୂର୍ଣ୍ଣଚନ୍ଦ୍ର ସାହୁ, ତାଙ୍କର୍ ହିସାବରେ ଆର୍ ତାଙ୍କର୍ ଆଶୀର୍ବାଦରେ ଏକା ମୁଇଁ ଯାହା ବି ଟିକେ ରଚେ ଜାନୁଛେଁ। ତ ମକେ ଷ୍ଟୋରି ନାଟ ଏକା ଭଲ୍ ଲାଗ୍ସି, ଆଉ ଇଟା ବି ଷ୍ଟୋରି ବେଶ ଦିଆହେଇଛେ। ତ ଷ୍ଟୋରି ନେଇଥିଲା ନାଟ ଟିକେ ମକେ ଭଲ୍ ନାଇଁ ଲାଗେ, ଖଟକା ଲାଗ୍ସି, ଡାବା କୁଟି କରି ପଲାବାଟା ଟିକେ ପସନ୍ଦ ନାଇଁ ଲାଗେ। ତ ଆଜିର୍ ହିସାବରେ ନିହାତି ମତେ ଲାଗୁଛେ ଯେ ଷ୍ଟୋରିରେ ତ ଦମ୍ ଅଛେ ଭଳିଆ ମତେ ଲାଗୁଛେ।
ଆଜ୍ଞା। ଆଉ ଆପଣଙ୍କର କଥା, ଆପଣ କେନ୍ ନାଟରେ ଇ ବର୍ଷ ଅଛନ୍?
ଇ ବର୍ଷ ମୋର୍ ନିଜସ୍ୱ ଲେଖା ତାଲପଦର, ଯେନ୍ଟାକି ଲଡୁଗାଁ ଜୟପାଟଣା ବ୍ଲକ। ସେନ ଆଜି ଆମର୍ ନାଟ ହଉଛେ ଧରମ ଆଖିରୁ ଲୁହ ସରୁନି ବା କଲିଯୁଗର ନୂଆ କାହାଣୀ, ସେନ ଅଛେ।
ଆଜ୍ଞା। ଆଉ ଦର୍ଶକ ବନ୍ଧୁ, ଗୀତ ପଦେ ଇ ବର୍ଷର ନୂଆ କେନ୍ଟା ଟ୍ରେଣ୍ଡିଂ ଗୀତ ଗୁଟା ଆସେ, ସେ ଗୀତ ପଦେ ଶୁଣାବେ ଟିକେ ଆଜ୍ଞା।
ଇ ବର୍ଷ ମୋର୍ ଗୀତ ବେଲେ ପ୍ରାୟ ସବୁ ଗୀତ ତ ନୂଆ କରିଛେଁ। ଆଉ ସେ ଭିତରେ ପରିଚୟ ଗୀତ ଗୋଟେ ଅଛେ, ଯେନ୍ଟାକି ଆମର ଚୋରି ଚୋରି ଦିଲ ତେରା ଚୁରାଏଙ୍ଗେ। ପରିଚୟ ଶୁଣ ଥରେ ମୋହର, ମନ ଦେଇ ଶୁଣ ଗୋ ନାରୀ ବର, ଚନ୍ଦନଗଡ଼ ଅଟଇ ମୋ ଘର, ନାମ ମୋ ଅଟଇ ପ୍ରେମ କୁମାର। ଇନ ଗୋଟେ ଜିନିଷ ଆଜ୍ଞା, ମୋର୍ ନିଜର ନାଁ ଏକା ବହିରେ ଦିଆ ହେଇଛେ ନା, ସେନ ନାୟକର ନାଁ ହଉଛେ ପ୍ରେମ।
ଆଜ୍ଞା, ନିହାତି ଭାବେ ବହୁତ ଖୁସିର କଥା। ଆକ୍ଚୁଆଲି ଆମକେ ବହୁତ ଖୁସି ଲାଗ୍ସି ଆଜ୍ଞା ସାଙ୍ଗେ ଯେହେତୁ ମିଲିଛୁ, ତାକର ଗାଁ ଆସିଛୁଁ, ଆଉ ଅତିଥି ସତ୍କାର ବି ପୁରା ପରଫେକ୍ଟଲି କରିଛନ୍ ଆଜି, ସେଥିର୍ଲାଗି ବହୁତ ବହୁତ ଧନ୍ୟବାଦ।
ଆପଣମାନକେ ଯାହା ବି ହଉ, ଯାହା ବି ଆମେ ଯଦି ଦେଇପାରିଛୁଁ, ସେଟା ଆମେ ଆପଣମାନକେ ପାଇଛୁଁ ଆଜି ଆମର ଗାଁରେ, ସେଟା ଏକା ମୁଁ ବହୁତ ଖୁସି ଆଜ୍ଞା।
ଆଜ୍ଞା, ତ ବହୁତ ବହୁତ ଧନ୍ୟବାଦ ଆଜ୍ଞା। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଆହୁରି କଳାକାର ଅଛନ୍, ତାଙ୍କ ସହ ସାକ୍ଷାତ କର୍ମା।
ହଁ ସାର୍, ତ ଗୋଟେ କଥା, ଆପଣମାନେ ଆମର ଗାଁ ଆସିଲେ, ଆମର ଗାଁ ଆସିକରି କେତେ ଖୁସି ଲାଗଲା, ଆପଣମାନଙ୍କର ସେବାରେ ଆମେ କାଣା ଅବହେଳା କଲୁ, ସେ କଥା ଟିକେ ଆମକେ ଯଦି ବି ଭୁଲ ଭାଲ ଅଛି କ୍ଷମା କରିବେ ସାର୍।
ଆଜ୍ଞା, ନିହାତି ଭାବେ ଗୋଟେ କଥା କହେମି, ଅନେକ ଗୁଡ଼ିଏ ଗାଁ ଯାଉଛୁଁ, ନୂଆ ଓପନିଂ ନାଟ ହଉଛି, ଅନେକ ଗୁଡ଼ିଏ ଷ୍ଟେଜ୍କେ ଯାଉଛୁଁ, କଳାହାଣ୍ଡି ହେଲା, ନୂଆପଡ଼ା ହେଲା, ତାର ସାଙ୍ଗେ ସାଙ୍ଗେ ଛତିଶଗଡ଼ ବି ଯାଉଛୁଁ। ତ କିଛି ଜାଗାରେ କିଛି ୟୁଟ୍ୟୁବର୍କେ ସମ୍ମାନିତ କରସନ୍, କିଛି ଜାଗାରେ କିଛି ୟୁଟ୍ୟୁବର୍କେ ନେଇ କରସନ୍, ସେଟା ଆମକେ ବି ଟିକେ ଖରାପ ଲାଗ୍ସି। ଗୋଟେ ଗୋଟେ ଯେନ୍ମାନଙ୍କର ନାଁ ଶୁଣା ଅଛି ସେମାନେ କରସନ୍, କିନ୍ତୁ ଇ ଗାଁରେ ଗୋଟେ ଖୁସି ଲାଗଲା ଯେନ୍କି ତାର୍ମାନେ ପ୍ରତ୍ୟେକ ୟୁଟ୍ୟୁବର୍, ତାର୍ମାନେ ୟୁଟ୍ୟୁବର୍ ସାଙ୍ଗେ ସାଙ୍ଗେ ଯେତେ ମ୍ୟୁଜିକ୍ ଷ୍ଟାଫ୍ ଅଛନ୍, ଯେତେ କଳାକାର ଅଛନ୍, ତାର୍ମାନେ ସମସ୍ତକେ କଲା ଭଳିଆ, ତାର୍ମାନେ ସମସ୍ତକେ ସମ୍ମାନିତ କରିବା, ଏଇଟା ଗୋଟେ ବହୁତ ବଡ଼ ତାର୍ମାନେ ଖୁସିର କଥା। ଆର୍ ନିଜକେ ବି ଟିକେ ଗରବ ଲାଗ୍ସି ଯେ ଆଜ୍ଞା ମାନେ ଏଭଳିଆ ଲୋକକେ ସମ୍ମାନିତ କରୁଛନ୍। ତ ସେଥିର୍ ଲାଗି ଆପଣମାନକେ ଧନ୍ୟବାଦ ଦେମୁ ଆଜ୍ଞା।
ସାର୍।
ଆଜ୍ଞା।
ଆଉ କାଣା କହେମା ସାର୍?
ତ ଠିକ୍ ଅଛି।
ସମସ୍ତଙ୍କେ ମୋର ଗୋଟେ ଅନୁରୋଧ ଯେ ଆମର ଯେତେ ୟୁଟ୍ୟୁବ୍ ଚ୍ୟାନେଲ୍ ଆସିଥିଲେ, କଳାକାର ୱାର୍ଲଡ, ରମଣ ଦୁରିଆ ସାର୍ ୟୁଟ୍ୟୁବ୍ ଚ୍ୟାନେଲ୍, ତାପରେ ରାଣା କମ୍ପ୍ୟୁଟର, ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍, ବିଆନ କ୍ରିଏସନ୍, ରୋହନ ଭାଇ ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍,
ମୋ କଳାକାର,
ଆଉ ମୋ କଳାକାର ୟୁଟ୍ୟୁବ୍ ଚ୍ୟାନେଲ୍, ସବୁ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ତେବେ ଯାଇକିନା ଆଉ ଅନେକ ଭିଡ଼ିଓ ପାଇପାରିବେ। ଆଉ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ରହିଗଲା ଯେନ୍ଟାକି ଆମର କଳାହାଣ୍ଡି ଷ୍ଟୁଡ଼ିଓ, ତାଙ୍କେ ବି ଲାଇକ୍ ସବସ୍କ୍ରାଇବ୍ ଏନ୍ତା କରିଦିଅନ୍ ଯେ ଆଜ୍ଞା ମାନେ ଆର୍ ଅନେକ ଭିଡ଼ିଓ ଆଣିଲେ ଆପଣମାନେ ଦେଖିପାରିବେ। ଜୟ କଳା, ଜୟ କଳାକାର।
ଦର୍ଶକ ବନ୍ଧୁ ଦେଖନ୍, ଆମର ଯେନ୍କି ଆଜି ତ ଅଏଁଲାଯୋର ନାଟକ ଶୁଭାରମ୍ଭ ସରିଯାଇଛେ, ଓପନିଂ ସରିଯାଇଛେ, ବର୍ତ୍ତମାନ 7-8ଟା ହେଇଗଲା ସମୟ। ତ ଯେନ୍ତାକି ଆମର୍ ନାୟିକା ଭୂମିକା ଯେନ୍ ଅଭିନୟ କରିଥିଲେ ସେ ଆଜ୍ଞା ତାଙ୍କର କଷ୍ଟ୍ୟୁମ୍ ଖୋଲିକରି ଯେନ୍ ଗେଟଅପ୍ ବି ଖୋଲି ସାରିଥିଲେ ନା, ତଥାପି ବି ଆମେ ଆସିଲୁ ଆଉ ଟିକେ ଅଭିନୟ ମାନେ ତାଙ୍କର ପରିଚୟ ନେବା ଲାଗି ଆମେ ବାହାରିଲୁ। ତ ନମସ୍କାର ଆଜ୍ଞା।
ନମସ୍କାର।
ଆମ କଳାକାର ୱାର୍ଲଡରେ ଆପଣଙ୍କ ସ୍ୱାଗତ।
ସ୍ୱାଗତ।
ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ମୋ ପରିଚୟ, ମୋ ନାଁ ବବଲୁ କୁମାର ଖାନ, ଗ୍ରାମ କୋଟାଗାଁ, ବ୍ଲକ କଲମପୁର, ଜିଲ୍ଲା କଳାହାଣ୍ଡି।
ଜିଲ୍ଲା କଳାହାଣ୍ଡି। ତ ଆପଣ ଏଇ ନାଟ କରବାଟା କେତେ ଦିନ ଖଣ୍ଡେ ହେଲା ଆପଣଙ୍କୁ?
4 ବର୍ଷ ଖଣ୍ଡେ ହେଲାନ।
4 ବର୍ଷ ହେଲା। ତ ଇନେ ଯେନ୍ ନାଟ କରିଛନ୍, ଆଜି ଆସିଛନ୍, ଆପଣ ପରମାନେଣ୍ଟ ରହିବେ ନା ମାନେ ଗୋଟେ ମଞ୍ଚ ଲାଗି ଆସିଛନ୍?
ପରମାନେଣ୍ଟ।
ପରମାନେଣ୍ଟ।
1 ବର୍ଷ।
1 ବର୍ଷ ରହିବେ। ତ ଆଜି ଯେନ୍ ଅଭିନୟ କଲେ ନାଟରେ କେତେ ଖୁସି ଲାଗଲା ଆପଣଙ୍କୁ?
ବହୁତ ଖୁସି ଲାଗଲା, ବହୁତ ମଜା ଲାଗଲା।
କେତେ ଖୁସି ଲାଗଲା?
ଦର୍ଶକ ବି ବହୁତ ଥିଲା ଯେ ଖୁବ୍ ଭଲ ଲାଗଲା।
ଆଉ ଗୋଟେ କଥା, ଇ ଗାଁ ନାଟ ଆପଣ ଜାଣିଛନ୍ କି ନି? ଇନେ ଯେନ୍ଟା ନାଟ କି ହରିଶ୍ଚନ୍ଦ୍ର ଲୀଳା ହେଇଥିଲା, ସେ ନାଟଟା ବହୁତ ଜାଗାକେ ନାମ କମେଇଛି। ଚାରିଗଡ଼କେ ଛାଡ଼ିକରି ଅନେକ ଜାଗା କିଛି ନାଇଁ, ଦୀର୍ଘ 14-15 ବର୍ଷ ରନିଂରେ ଥିଲା ଏଇ ନାଟଟା। ଆଉ ଏଇ ଅଁଳାଯୋର ଗାଁ ଗୋଟେ ବହୁତ କଳାକାର ଗାଁ ଗୋଟେ, ଆଉ ସେ କଳାକାର ଗାଁନେ ଆପଣ ଯେନ୍ ଅଭିନୟ କରବା ଲାଗି ଆପଣଙ୍କୁ ସୁଯୋଗ ମିଳିଛି, ତ ଆପଣ ସେନେ କେତେ ଖୁସି ଅଛନ୍?
ବହୁତ ଖୁସି ଅଛି ମୁଇଁ ବି।
ଆଜ୍ଞା। ତ ଗୋଟେ କଥା, ଆମର ଆଜି ତ ନାୟିକା ଭୂମିକା ଆପଣ ଅଭିନୟ କରିଥିଲେ, ନାୟିକାର ନାଁ କାଣା ରଖିଥିଲେ ନାଟର?
ସଙ୍ଗୀତା।
ସଞ୍ଜିତା?
ସଙ୍ଗୀତା।
ସଙ୍ଗୀତା। ଆପଣ ରାଜାର ଝିଅ ହେଇଥିଲେ ନା କାହାର ଝିଅ ହେଇଥିଲେ?
ହଁ, ରାଜାର ଝିଅ।
ଆଚ୍ଛା, ତ ଗୀତ ଗୋଟେ ସୁନ୍ଦରଟା ଅଛି ବୋଲେ ଆମର ଦର୍ଶକ ବନ୍ଧୁମାନକେ ଟିକେ ଶୁଣେଇ ଦିଅନ୍।
ଚେହେରା ତୁମ କହୁଛି ମତେ ତୋ ପ୍ରୀତି ପସରା, ନୟନ ତୋର କହୁଛି ମତେ କେବେ ଦବୁ ଧରା। ମୁଁ ତୋ ଘରକୁ ଯିବି ତୋ ପଥେ ରହିବି, ମୁଁ ତୋ ଘରକୁ ଯିବି ତୋ ପଥେ ରହିବି, କେବେ ନିବୁ କେବେ ନିବୁ କହିଯା, ମୋର ହାତ ଧରି ନେଇଯା, ମୋର ହାତ ଧରି ନେଇଯା।
ବହୁତ ଧନ୍ୟବାଦ, ବହୁତ ଖୁସି ଲାଗଲା। ତ ଆପଣ ଯେନ୍ ପୁରୁଷ ପିଲା ହେଇକରି ଯେନ୍ ନାରୀ ଭୂମିକାରେ ଯେନ୍ ଅଭିନୟ କରସନ୍, ତ ଆପଣକେ ମାନେ କାଣା ଅନୁଭୂତି ହେସି?
ନିଜକେ ଗୋଟେ ଫିଲିଙ୍ଗସ୍ ଆଏସି ଯେ ଆମେ ବି ଗୋଟେ ପୁରୁଷ ପିଲା ଗୋଟେ ନାରୀ ଗେଟଅପ୍ ନେବାଟା ନିଜକେ ଆମେ ଗୋଟେ ଝିଅ ଏମିତି ଲାଗ୍ସି।
ଝିଅ ଏନ୍ତା ଲାଗ୍ସି। ତ ଆପଣ କେନ୍ ଝିଅମାନଙ୍କର ବି ତ ଫଲୋ କରିଥିବେ ନା, ମାନେ କେନ୍ତା କରି ମାନେ ଲଭ୍ ସିନ୍ ହେସି, କେନ୍ତା କରି ଚାଲିଚଲଣି ହେସି, କେନ୍ତା କରି ମଞ୍ଚକେ ଯିବାଟା ହେସି, ମାନେ ପେଣ୍ଟିଂରୁ ମାନେ ପେଣ୍ଡାଲକେ ଯାଏସନ୍?
ଏଟା ତ ସବୁ ଲୋକ ଫଲୋ ନାଇଁ କଲେ ତ ନାଇଁ ହୁଏ ବୋଲନୁ।
ଆଚ୍ଛା, ଆକ୍ଚୁଆଲି କାର ଫଲୋ କରସନ୍, ମାନେ କେନ୍ ଅଭିନୟ କରା ଲୋକ ଫଲୋ କରସନ୍ ନା ଅସଲି ରିଏଲି ଯେନ୍ଟାକି ମା ଭଉଣୀମାନଙ୍କର ଫଲୋ କରସନ୍?
ନାଇଁ, ମୁଇଁ ତ ଆମର ଏଇ ନାଟ୍ୟ ଯତ୍ନ କୌଣସି ଲୋକର ଫଲୋ ନାଇଁ କରେ ବୋଲନୁ, ଖାଲି ନିଜର ପାସେ ଏକା ମୁଇଁ ବି ଫଲୋ ମାନେ ବାହାର କରସି, ମୋର ଚାଲି ଚଲନ ମୁଇଁ ନିଜେ ଏକା କରସି।
ନିଜେ ଏକା ବାହାର କରସନ୍। ସମ୍ବଲପୁରୀ ଢଙ୍ଗର ଯଦି ଗୀତ ପଦ ଅଛି ବୋଲେ ଆମର ଦର୍ଶକ ବନ୍ଧୁମାନଙ୍କୁ ଟିକେ ଶୁଣେଇ ଦିଅନ୍, ଯେହେତୁ ଆମର ତ ପଶ୍ଚିମ ଓଡ଼ିଶା, ଆଉ ପଶ୍ଚିମ ଓଡ଼ିଶାରେ ସମ୍ବଲପୁରୀ ଫେମସ୍, ଆଉ ହେନ୍ତି ବି ଆମର ଯେନ୍କି ରଙ୍ଗବତୀ ମାନେ ଆମର ଦେଶ ଛାଡ଼ି ଆମର ବାହାର ଦେଶରେ ବି ବାଜିଛି। ଏବେ ବର୍ତ୍ତମାନ ଆମର କଳାହାଣ୍ଡି ଜିଲ୍ଲା ସର୍ବେଶ୍ୱର ଭୁଏ ବି ବାହାର ଦେଶକେ ଯାଇକରି ସେମାନେ ବି କିଛି ନାମ ଅର୍ଜନ କରିଛନ୍। ତ ସମ୍ବଲପୁରୀ ଗୋଟେ ସୁନ୍ଦରଟା ଶୁଣେଇ ଦିଅନ୍, ଜାଣିଛନ୍।
ଠିକ୍ ଅଛି, ନାଟଟା କହିଦେଉଛି।
ଆଜ୍ଞା।
ହାଏ ଲୋ ମୋ ସଖୀ, କେତେ ହେସ ଚାଖି, ଇଆଡ଼ୁ ସିଆଡ଼ୁ କହେସ ମତେ ଦେଖି, ନାଇଁ କର ଆରୁ ବାହାନା, ନାଇଁ ପଡ଼େ ମି ପିରାତିର୍ ଜାଲେ, ହେନ୍ତା କଥା ନାଇଁ କହନା। ନାଇଁ ପଡ଼େ ମି ପିରାତିର୍ ଜାଲେ, ହେନ୍ତା କଥା ନାଇଁ କହନା।
ବହୁତ ସୁନ୍ଦର ଆଜ୍ଞା, ବହୁତ ଧନ୍ୟବାଦ। ଆପଣ ଯେନ୍ ଆମର୍ ଆଜି ଇ କଳାକାର ୱାର୍ଲଡ଼ରେ ଯେନ୍ ଆପଣଙ୍କର ବହୁମୂଲ୍ୟ ମତାମତ ଦେଲେ, ଆପଣଙ୍କର କିଛି ସମୟ ଦେଲେ, ସେଥିର୍ଲାଗି ଆପଣ କେତେ ଖୁସି ଅଛନ୍?
ବହୁତ ଖୁସି ଅଛେ।
ଆଜ୍ଞା, ବହୁତ ଖୁସି ଅଛନ୍।
ହୁଁ।
ଆଉ ଆପଣ ଏଇ ନାଟ ବ୍ୟତୀତ ଆପଣ ଘରେ କାଣା କରସନ୍, ଆପଣଙ୍କର ନିଜେ ପର୍ସନାଲିଟି?
ନାଇଁ, ଘରେ କିଛି କାମ କବାର୍ ତ ବୋଲ, ଖାଲି ଖେତ କବାର୍ କାମ କବାର୍ କରସୁଁ ଆରୁ ନାଟ ଫାଟ କରସୁଁ।
ନାଟ କରସନ୍।
ହୁଁ।
ଆଜ୍ଞା, ବହୁତ ଧନ୍ୟବାଦ ଆଜ୍ଞା, ବହୁତ ଖୁସି ଲାଗଲା ଯେହେତୁ ଆମେ ଏତେ ଦୂର ଆସିକରି ଯେନ୍ କଳାକାର ୱାର୍ଲଡ଼ ଆପଣ ଅଁଲାଯୋର ଗାଁକେ ଆସିଲାକେ ଆପଣକେ ସାକ୍ଷାତ କଲୁ, ସେ ଗାଁରେ ଆପଣ ଅଭିନୟ କରିଥିଲେ। ଆଉ ଏଇ କଳାଟା ଏମିତି ଯେନ୍ତାକି ଆମର୍ ହରିଶ୍ଚନ୍ଦ୍ର ଲୀଳା ଯେତେ ଜାଗାରେ ନାଁ କମେଇଛେ, ସେ ଭଳିଆ ନାଁ କମାହ, ଆଉ ଏଇ କଳା ପ୍ରତି ବହୁତ ଧ୍ୟାନ ଥୋ, ଏତ୍କି ହିଁ ମୁଇଁ କରିବି ମା ଦନ୍ତେଶ୍ୱରୀଙ୍କ ପାଖରେ କାମନା।
ଠିକ୍ ହେ। ଆର୍ କଳାକାର ୱାର୍ଲଡ ତମ ସମସ୍ତେ ଲାଇକ୍, ସେୟାର, କମେଣ୍ଟ କର ଆରୁ ପ୍ୟାର ଭରା ବେଶୀ ପ୍ୟାର ବି କର।
ବହୁତ ଧନ୍ୟବାଦ ଆଜ୍ଞା। ବନ୍ଧୁ ଦେଖନ୍, ଅଁଲାଯୋର ନାଟକରେ ଯେନ୍ ଆଜ୍ଞା ମାନେ ସକାଳ ପତେକ ନାଚିଛନ୍, ଧୁମଧୁମା କରି ନାଚିଛନ୍, ସମ୍ବଲପୁରୀ ଗୀତରେ ନାଚିଛନ୍, ବିହା ବଜା ସାଲିଆ ଗୀତରେ ନାଚିଛନ୍, ଆଉ ମାନେ ହିରୋଇନ୍ ସଙ୍ଗ୍ ବି ନାଚିଛନ୍। ତ ତାଙ୍କର ବିଷୟରେ ଟିକେ କିଛି ଜାଣମା ଦୁଇ ପଦ। ଆଜ୍ଞା ନମସ୍କାର ଆଜ୍ଞା।
ନମସ୍କାର ଦାଦା।
ଆମର ଚ୍ୟାନେଲରେ ସ୍ୱାଗତ ଆପଣକେ।
ହଁ।
ଆପଣ ପରିଚୟ ଟିକେ ଦିଅ।
ଆମର ଗାଁ ହେଲା ତେନ୍ତୁଲିପଡ଼ା, ମୋର୍ ନାଁ ହେଲା ଚଉବନ।
ତେନ୍ତୁଲିପଡ଼ା ଯେ ଅନେକ ଗୁଡ଼ା ତେନ୍ତୁଲିପଡ଼ା ଅଛି, ବ୍ଲକ କେନ୍ଟା?
ଆମର କୋକସରା।
ହଁ, କୋକସରା ବ୍ଲକ ନା?
ହଇ।
ତ ଆପଣ ଏଇଟା ନାଟ କଲବାଟା ଯେନ୍ ଆଜି ସଖୀ ଭୂମିକାରେ ଅଭିନୟ କରିଥିଲେ, ପ୍ରଥମ କରି କେନେ କରିଥିଲେ ନା ଏଇଟା ଫାର୍ଷ୍ଟ ଷ୍ଟେଜ୍ କରିଛନ୍?
ନେଇ, ଆଗ ବି କରିଛେ ନା।
କେନ୍ ନାଟ କରିଥିଲେ ଆଗ?
ଭୋଜପୁରେ କରିଛେ, ଗମ୍ଭାରୀଗୁଡ଼ାରେ, ମାଠିଆପଡ଼ା, ବଡ଼ଘୁମର।
ବଡ଼ଘୁମରରେ କରିଛନ୍?
ହଁ।
ତ ଏଇଟା ବର୍ତ୍ତମାନ ଆପଣଙ୍କର କିଛି ନେଲେ ବି ଗୋଟେ ଦୁଇ ବର୍ଷ ଏଇଟା କଳାକାର ଗଲା।
ହଇ। ହଇ।
ତ ଆଜ୍ଞା।
ନମସ୍କାର ଦାଦା।
ଆପଣ ପରିଚୟ ଦିଅନ୍ତୁ।
ମୁଁ ହଉଛି ଗୌତମ ମୁଣ୍ଡାର।
ଆଜ୍ଞା।
ଆରେ ମୋର ନାଁ ହଉଛି ବିଲୁ।
ଆଜ୍ଞା, ତ ଏଇନା କେନ୍ ଭୂମିକା ଅଭିନୟ କରିଥିଲେ? ସଖୀ ଭୂମିକା?
ସଖୀ ଭୂମିକାରେ।
କେତେ ନମ୍ବର?
1 ନମ୍ବର।
1 ନମ୍ବର।
ହଁ।
1 ନମ୍ବର ତ ବହୁତ ଧୁମଧାମ କରି ନାଚଛନ୍। ତ ଗୀତ ପଦେ ଆମର ଦର୍ଶକ ଶୁଣେଇ ଦିଅନ୍ତୁ ଆଜ୍ଞା।
ଠିକ୍ ଅଛି ଦାଦା। ଝାକାସ କଲାରେ ତୋର ଚେହେରାରେ, ଉଆସ ରାତିର୍ ପୁନେଇ ଜହ୍ନ ପୁନେଇ ଜହ୍ନ ଉଦୟ ହେଲା ରେ। ଉଆସ ରାତିର୍ ପୁନେଇ ଜହ୍ନ ପୁନେଇ ଜହ୍ନ ଉଦୟ ହେଲା ରେ। ଝାକାସ କଲାରେ ତୋର ଚେହେରାରେ, ଝାକାସ କଲାରେ ତୋର ଚେହେରାରେ। ଉଆସ ରାତିର୍ ପୁନେଇ ଜହ୍ନ ପୁନେଇ ଜହ୍ନ ଉଦୟ ହେଲା ରେ। ଉଆସ ରାତିର୍ ପୁନେଇ ଜହ୍ନ ପୁନେଇ ଜହ୍ନ ଉଦୟ ହେଲା ରେ। ଗୋରି ନାନୀ ମୁହଁ ତୋର ଫୁଲକା ଫୁଲକା ଗାଲ ଗାଲ ଗାଲ, ଅଲପଣେ ମୁସ୍କୁରାଇ ଛାଟି ଦେଲେ ବାଲ। ଘାୟଲ ହେସନ୍ ଦେଖି କରିଲ ସଜନୀ, ଦିବାନା ହେସନ୍ ଦେଖି କରି। ଜବାନା ତୋର ଦିବାନା, ହାଇ ତୋର ଦିବାନା, ହାଇ ତୋର ଦିବାନା ହେଲେ ରେ। ଉଆସ ରାତିର୍ ପୁନେଇ ଜହ୍ନ ପୁନେଇ ଜହ୍ନ ଉଦୟ ହେଲା ରେ।
ବହୁତ ଧନ୍ୟବାଦ ଆଜ୍ଞା, ବହୁତ ସୁନ୍ଦର। ତ ଆପଣ ସଖୀ ଭୂମିକା କରିଥିଲେ, ତାର ସହିତ ଆଉ ଗୋଟେ ସାଇଡ଼୍ ରୋଲ୍ ଅଭିନୟ କରିଥିଲେ?
ସାଇଡ଼୍ ରୋଲ୍ କରିଥିଲି।
ଆଚ୍ଛା, ସେଟା ଗୀତ ଅଛି କି କଥା ଅଛି?
ନାଇଁ, ଏଇଟା ସେଟା କଥାରେ ଏକା ଅଛି, ଖାଲି ଗୀତ ନାହିଁ।
କଥାରେ ଗୋଟେ ମଜା ଟିକେ ହଉ।
କାଣା କରିବି?
କଥା ଗୋଟେ କାଁ? ତ ସାଇଡ଼୍ ରୋଲ୍ କେନ୍ ଆଜ୍ଞାଙ୍କର ସହିତ ନିକଲିଥିଲ ଏଇ ନାଟରେ ଯେନ୍ ବାହାରିଥିଲେ?
ଆମର କମେଡ଼ିଆନ୍ ସହିତ।
ଆଚ୍ଛା।
ତାଙ୍କର ନାଁ ହେଉଛି ଅଜ୍ଞାନ।
ହଁ।
ଆଉ ମୁଁ ହେଉଛି ତାଙ୍କ ସ୍ତ୍ରୀ।
ସ୍ତ୍ରୀ?
ହଁ।
ଆପଣଙ୍କର ନାଁ?
ବିଲୁ।
ଓହୋ, ବିଲୁ।
ହଁ।
ମାନେ ଜ୍ଞାନୀ।
ଆଉ ଲେଡ଼ିସ୍ ରୋଲ୍ କହିଥିଲେ କେନ୍ତା, ସେଇଟା ହେଲା ମହୁ।
ମହୁ।
ହଁ।
ହଁ, ସେନ ଟିକେ କଥା ଟିକେ ଆମର ଦର୍ଶକମାନେ କହିଦିଅ।
ଯା ଶଳା, ଏଇ ଆମ ରାଜ୍ୟରେ ମୋଠୁ ଆଉ ସୁନ୍ଦରୀ କେହି ନାହାନ୍ତି। ଏ ଯେତେ ବି ଆମ ରାଜ୍ୟରେ ଯେତେ ବି ଝିଅମାନେ ଅଛନ୍ତି, ମୋ ଠାରୁ ସମସ୍ତେ ଫିକା ପଡ଼ନ୍ତି, କାହିଁକି ନା ମୁଁ ହେଉଛି ଅଜ୍ଞାନଙ୍କ ସ୍ତ୍ରୀ।
ଅଜ୍ଞାନଙ୍କ ସ୍ତ୍ରୀ ଜ୍ଞାନ।
ହଁ।
ହଁ, ବେଲେ କେତେ ସୁନ୍ଦର ଦୃଶ୍ୟ। ବହୁତ ଧନ୍ୟବାଦ। ଯେହେତୁ ଏମିତି ଆପଣ ଯେନ୍ କଳା କରି ବୋଲୁଛନ୍, ଗାଁ ଗାଁ ଗଣ୍ଡା ଗଣ୍ଡା ଯାଇକରି, ସବୁ ଗାଁରେ ଯାଇକରି ଆପଣଙ୍କର ନାଁ ମାନେ ଉଜିଲ କରନ୍। ଏଇଟା ହିଁ ଆମର ପାଖେ କାମନା ଅଛେ। ଆଉ ତ ଏଇ ଗାଁରେ ଯେନ୍ ଆଜି ବର୍ତ୍ତମାନ ଅନେକ ଗୁଡ଼ା କଳାକାରମାନେ, ଅନେକ ଯେନ୍ ମ୍ୟୁଜିସିଆନ୍, ଅନେକ ୟୁଟ୍ୟୁବର ଆଜ୍ଞା ଆସିଥିଲେ, ତ ଏଇ ଗାଁରେ ଗୋଟେ ନୂଆ ଜିନିଷ ଦେଖବାକେ ମିଳିଲା। ନୂଆ ଜିନିଷ ସେମାନେ ମାନେ ସତ୍କାର କରିଛନ୍, ବରଣ କରିଛନ୍। ତ କେତେ ଖୁସି ଲାଗୁଛି, ଆପଣ ସେଟା କହନ୍।
ଆଜ୍ଞା, ଆମକୁ ତ ବହୁତ ଖୁସି ଲାଗୁଛି ବୋଲେ କିନ୍ ଗାଁରେ ବି ଏତ୍କି ନେଇ ହେଇଥି। ଏଇଟା ଫାର୍ଷ୍ଟ ଟାଇମ୍ ଏକା ଏଇ ଗାଁରେ ଏନ୍ତା କରାଯାଇଥିଲା।
ତ ଏଇ ଗାଁରେ ଯେନ୍କି ନୂଆ ଜିନିଷ ଗୋଟେ ଆପଣ ଦେଖବାକେ ମିଳିଲା, ତ ସେ ବିଷୟରେ କିଛି କହନ୍।
ଆଜ୍ଞା, ସବୁ ନାଟରେ ତ ବୁଲିଛୁ ଆମେ ଆକ୍ଚୁଆଲି। ତ ଏଇ ଗାଁରେ ଗୋଟେ ଅଲଗା କିଛି ହେଲା। ଆରି ଯେତେ ବି ଆମର ୟୁଟ୍ୟୁବର ଭାଇମାନେ ଆସିଥିଲେ, ତାଙ୍କୁ ବି ଗୋଟେ ଗୋଟେ କପଡ଼ା ଦେଲେ। ଆଉ ଯେତେ ଆମର ସାଉଣ୍ଡ ସେଟ୍ ଆଉ ତାପରେ ଯେତେ ବଜୁମାନେ ଅଛ, ସବକେ ବି ଗୋଟେ ଗୋଟେ କପଡ଼ା ଦେଲେ। ଆଉ ଯେତେ ଆମର ଷ୍ଟାମ୍ପ ପାର୍ଟି ଅଛନ୍ତି ଦାଦା, ସବୁ ଆମର ଷ୍ଟାମ୍ପ ପାର୍ଟିକେ ବି ଗୋଟେ ଗୋଟେ କପଡ଼ା ଦେଲେ। ଆଉ ଯେତେ ଆମର ଭଦ୍ର ବ୍ୟକ୍ତି ମାନେ ଆସିଥିଲେ କି ଦାଦା, ସେମାନଙ୍କୁ ବି ଗୋଟେ ଗୋଟେ କପଡ଼ା ଦେଲେ।
ଏଇଟା ଗୋଟେ ନୂଆ ଜିନିଷ ଆପଣ ପାଇଲେ ଦେଖବା।
ହଁ।
ବହୁତ ଧନ୍ୟବାଦ, ବହୁତ ଖୁସି ଲାଗଲା। ଯେହେତୁ ଏଇ ଗାଁରେ ଯଦି ନୂଆ ଜିନିଷରେ ଯେନ୍ କରିଛନ୍, ତ ନୂଆ ଜିନିଷକେ ନେଇକରି ଆପଣ ଯେନ୍ କହିଲେ, ଆପଣ ତ ଅନେକ ଜାଗାକୁ ଯାଉଛନ୍, ତ ବହୁତ ଧନ୍ୟବାଦ। ଏଇଭଳି କଳାକୁ ଉଜିଲ କରି ରଖିଛନ୍। ଏ ଅଁଳାଯୋର ନାଟ ପ୍ରତି ବହୁତ ପ୍ୟାର ସେ ପ୍ୟାର ଦିଅନ୍, ଦର୍ଶକ ବନ୍ଧୁ ବି ଭଲ ପାଇବା ଦିଅନ୍। ଆମର ତାରପରେ ଆମର ଭାଇମାନେ ଅଛନ୍, ଭାଇମାନକେ ପଚରାମୁ। ଆମର ଭଉଣୀମାନେ ଆସ ଆସ।
ଯିବାଟା ନାକି କେନ୍ତା?
ଆରେ ଚାଲିଛେ ନା ଆଜ୍ଞା, ଚାଲିଛେ, କାଟବେ।
ଜୟ ଜଗନ୍ନାଥ। ମୋର ନାଁ ପଦ୍ମିନୀ ନାୟକ। ମୁଁ ଏଇ ଗାଁ, ଆମ ଗାଁରେ ବହୁତ ଭଲ ଲାଗିଲା, ବହୁତ ଖୁସି ମଧ୍ୟ ଲାଗିଲା। ଏଇ ଗାଁରେ ବହୁତ ଲୋକ ବି, ଦୂର ଦୂର ଲୋକ ମଧ୍ୟ ଦେଖି ଆସିଥିଲେ ନାଟକୁ, ଆଉ ବହୁତ ଖୁସି ଲାଗିଲା। ଆଉ ପାଣିପାଗ ବି ମାରିଲା ନାହିଁ, ତ ବହୁତ ଭଗବାନଙ୍କର ଆଶୀର୍ବାଦରୁ ଯାହା ହଉ ବହୁତ ସୁନ୍ଦର ଭାବରେ ହେଲା ନାଟ, ଆଉ ବହୁତ ଭଲ ଲାଗିଲା। ଜୟ ଜଗନ୍ନାଥ। ମୁଁ ଏତିକି କହିକି।
ଆପଣ କେଉଁ ଗାଁର?
ମୁଁ ଗୌତମୁଣ୍ଡାର।
ଗୌତମୁଣ୍ଡାର।
ହୁଁ।
ଏ ଗାଁକୁ ଆସିଛନ୍ତି?
ହଁ।
କେତେ ଦିନ ଖଣ୍ଡେ ହେଲାଣି?
ମୁଁ ଆଜି ରାତିରେ ହିଁ ଆସିଲି। ମୁଁ ପ୍ରୋଗ୍ରାମ ହେବ ବୋଲି କହିଲେ ତ ମୁଁ ଦେଖିବା ପାଇଁ ଆସିଲି।
ଆଚ୍ଛା, ଆପଣଙ୍କ ଗାଁରେ ନାଟ ହୁଏ, ସେ ନାଟରେ କେମିତି ଯେଉଁ ଦଶହରାରେ ହୁଏ ଆଉ ରଥଯାତ୍ରାରେ ବି ହୁଏ ନା ଆପଣଙ୍କ ଗାଁରେ?
ହଁ।
ବହୁତ ବଡ଼ ଯାତ୍ରା ହୁଏ ନା?
ହଁ।
ସେଠି ବି ତ ଆପଣ ବହୁତ ଖୁସି ଲାଗୁଥିବ ନା ଗାଁରେ?
ହଁ, ବହୁତ ଖୁସି ଲାଗେ।
ଆଚ୍ଛା, ବହୁତ ଧନ୍ୟବାଦ ଭଉଣୀ, ନାଟ ଦେଖିକରି ଆସିଥିଲେ ଆଉ ଯେନ୍ତା କଥା କହିଲେ କିଛି, ସେଥିଲାଗି ଆପଣକେ ଅନେକ ଅନେକ ଧନ୍ୟବାଦ। ଭଉଣୀ ଆସନ୍, ଆସନ୍, ବାଟେ ଘାଟେ କହିମା।
ଭଲ ଲାଗଲା, ଭଲ ଲାଗଲା।
ଭଲ ଲାଗଲା। କାହାକୁ ଭଲ ଲାଗଲା ନାଟର? ନାଟର ବେଶୀ କାହାକୁ ଭଲ ଲାଗଲା?
ଭଲ, ସବୁ ଲୋକ ଭଲ ଲାଗଲା।
ନାଇଁ, ସବୁ ଲୋକ ଗୋଟେ ଥିବା ନା ପସନ୍ଦ?
ନାଇଁ, ସବୁ ଲୋକ ଭଲ ଲାଗଲା ନା।
ସବୁ ଲୋକ ଭଲ। ହଁ, ବହୁତ ଧନ୍ୟବାଦ। କଳାକାର ପ୍ରତି ବହୁତ ଇଚ୍ଛା ଅଛେ, ଆଗ୍ରହ ଅଛେ, ମାନେ କଳାକାରକେ ସମ୍ମାନ ଦେଇକରି ସମସ୍ତଙ୍କ ନାଟର ଭଲ ଲାଗଲା ବୋଲି କହିଲେ। ଠିକ ରଖୁନ୍ ନା। ତ ଦେଖନ୍, ଆମର ଯେନ୍କି ଆମର ପାଖେ ଆଜ୍ଞା ଅଛନ୍, ତ ଆଜ୍ଞାକେ ନାଟ ଜଗତର ଲୋକ ସମସ୍ତ ଲୋକ ଜାଣିଛନ୍ ଆଉ ବ୍ୟାଣ୍ଡ ଜଗତର ଲୋକ ବି ଜାଣିଛନ୍। ଯେନ୍କି ଆମର ଧର୍ମଗଡ଼ରେ ତାଙ୍କର ଗୋଟେ ଦୋକାନ ଅଛେ, ମାନେ ବିଚିତ୍ରାଳୟ ଆଜ୍ଞା, ଚିତ୍ରାଳୟ, ଶ୍ରୀକୃଷ୍ଣ ଚିତ୍ରାଳୟ ବୋଲିକରି ଅଛେ। ତ ସେ ଆଜ୍ଞାଙ୍କର ଗାଁରେ ଆଜି ଅଁଳାଯୋରର ନାଟକଟା ହେଲା, ଆଉ ଆଜ୍ଞା ଅଁଳାଯୋର ଗାଁର ଏକା ନିଜେ। ତ ଆଜ୍ଞା, ଏତେ ଆପଣ ତ ଏତେ ମାତ୍ରାରେ ଆପଣ ଦୋକାନରେ ବି ଅନେକ ଲୋକ ସନେ ମାନେ ରିଲେସନ୍ ରଖିଛନ୍, ଆପଣଙ୍କର ଦୋକାନକେ ଅନେକ ଲୋକ ଯାଉଛନ୍, କଳାକାରମାନେ ବି ଯାଉଛନ୍, ଯେନ୍ତାକି ଡ୍ରେସ୍ ପୋଷାକ ଲାଗଲେ ବି ଯାଉଛନ୍। ତ ଆଜି ଆପଣଙ୍କର ଗାଁରେ ଯେନ୍ଟାକି ଆମର ସ୍ୱର୍ଗତ ପୂର୍ଣ୍ଣଚନ୍ଦ୍ର ସାହୁଙ୍କର ବହି ଗୋଟେ ଛାଡ଼ି କରି ଯାଇଥିଲେ, ସେମାନେ ଆମର ଇ ଧାମରେ ନେଇନା, କିନ୍ତୁ ତାଙ୍କର ସ୍ମୃତିଟା ଛାଡ଼ି କରି ଯାଇଥିଲେ। ଆଉ ସେ ସ୍ମୃତି ବହିଟା ଆଜି ଯେନ୍ ଓପନିଂ ହେଲା ନାଟରେ, ତ ଆପଣ ଭେଟଲୁ ଯେ କେତେ ଖୁସି ଲାଗୁଛି ଆଉ କେତେ ମାତ୍ରାରେ ଲୋକଟା ଜମିଥିଲେ। ଆପଣ ତ ଅନେକ କଳାକାରକେ ଜାଣିଛନ୍, ଅନେକ ଲୋକକେ ପହଚାନ ହେଇଛନ୍, ସେ ବିଷୟରେ କିଛି କହନ୍। ଆପଣଙ୍କର ପରିଚୟ ଟିକେ ଦିଅନ୍। ଆଉ
ମୋ ନାଁ ହେଉଛି ପ୍ରମୋଦ କୁମାର ସାହୁ।
ଆଜ୍ଞା।
ସର୍ବପ୍ରଥମେ କଳାକାର ୱାର୍ଲଡକୁ ମୋର ନମସ୍କାର।
ଆଜ୍ଞା।
ତ ମୋର ଗାଁ ହେଉଛି ଅଁଳାଯୋର ଆଜ୍ଞା।
ଆଜ୍ଞା।
ବାପା ନାଁ ହେଉଛି କୃଷ୍ଣଚନ୍ଦ୍ର ସାହୁ।
ଆଜ୍ଞା।
ଆଉ ମୋର ପରିଚୟ ଜାଣସି, ନାଟ୍ୟ ଜଗତ ମୋକେ ପରିଚୟ ଜାଣସି, ମୁଁ ହେଉଛି ଧର୍ମର ଦୋକାନ ଅଛି ଆଜ୍ଞା।
ଆଜ୍ଞା ଆଜ୍ଞା।
ଶ୍ରୀକୃଷ୍ଣ ଚିତ୍ରାଳୟ ଧର୍ମଗଡ଼ ବେଲେ ଆଜ୍ଞା ସବୁ ଛତିଶଗଡ଼ ହଉ, କଳାହାଣ୍ଡି ହଉ, ନବରଙ୍ଗପୁର ହଉ ଆଜ୍ଞା, ତମ ନୂଆପଡ଼ା ହଉ, ସବୁ ମୋକେ ଜାଣସନ୍ ଆଜ୍ଞା।
ଆଜ୍ଞା।
ଆଉ ଆଜି ଯେ ନାଟ ହେଲା ଆଜ୍ଞା, ଏଇଟା ତ ମୋର ନିଜର ବଡ଼ ବାପା ଏ।
ଆଜ୍ଞା,
ସ୍ୱର୍ଗତ ପୂର୍ଣ୍ଣଚନ୍ଦ୍ର ସାହୁ।
ଆଜ୍ଞା।
ତାଙ୍କର ଗୋଟେ ବହି ଥିଲା ଆଜ୍ଞା।
ଆଜ୍ଞା।
ତ ଆମେ ଗାଁରେ କାଣା କଲେ ଆଜ୍ଞା, ସବୁ ଆମେ ବସିକରି ଯେ ତାଙ୍କର ବହି ଗୋଟେ ଅଛି ଯେ ଆମେ କେନ୍ତା କରି ବୁଢ଼ା ବାପାର ବଡ଼ ବାପାର ବହିକେ ଆମେ ଚଲାମୁ, ସେ ଉଦ୍ଦେଶ୍ୟ ନେଇକରି ଆଜ୍ଞା ଆମେ ନାଟକେ ଆମେ ସବୁ ଉଦ୍ଦେଶ୍ୟ ନେଇକରି କରିଛୁ ଆଜ୍ଞା।
ଆଜ୍ଞା। କରିଛନ୍ ଆଜ୍ଞା। ଏଇଟା ମାନେ ତାଙ୍କ ସାଂସ୍କୃତିକ ମା ଦନ୍ତେଶ୍ୱରୀ।
ମା ଦନ୍ତେଶ୍ୱରୀ ନାଟକ ଅନୁଷ୍ଠାନ ଆଜ୍ଞା।
ଆଜ୍ଞା, ଟିକେ ବ୍ରେକ୍ ଦିଅ। ତ କେତେ ମାତ୍ରାରେ ଲୋକଟା ଆସିଥିଲେ ଆଜ୍ଞା, ଆଉ କେନ୍ କେନ୍ ଜାଗାର ଲୋକମାନେ ଆସିଥିଲେ? ଆପଣ କେନ୍ କେନ୍ ଆଜ୍ଞା ଦେଖିଲେ? ଆପଣ ତ ବହୁତ ଲୋକର ସଙ୍ଗେ ଜାନ ପହଚାନ ଅଛନ୍।
ନାଇଁ, ଲୋକ ତ ଆଜ୍ଞା ଅଧିକ ଆସିଥିଲେ ଆଜ୍ଞା।
ଆଜ୍ଞା।
ମେନ୍ ହେଉଛି ଆଜ୍ଞା ଆମ କଳା ସଂଘ ବି ଲୋକ ଅଧିକ ଆସିଥିଲେ ଆଜ୍ଞା।
ଆଜ୍ଞା।
ଆମ କଳା ସଂଘର ପ୍ରେସିଡେଣ୍ଟ, କୋଷାଧ୍ୟକ୍ଷ, ଉପସଭାପତି, ଯେତେ ଆମ କଳାକାର ଯେତେ ଆମର ଅଛନ୍ ସବୁ ଆସିଥିଲେ ଆଜ୍ଞା।
ଆଜ୍ଞା। ଆଜ୍ଞା।
ଯେ ଇ ଆମ ଗାଁ ଆସବା କାରଣ ହେଉଛି ଆଜ୍ଞା, ଯେତେବେଳେ ଆମେ ନାଟ କଲୁ ଆଜ୍ଞା, ସବୁ ଆମ ଆସିଲେ ଆଜ୍ଞା ଗାଁକେ।
ଆଜ୍ଞା।
ଏଥିଲାଗି ମୁଁ ବହୁତ ଖୁସି ଆଜ୍ଞା।
ଆଜ୍ଞା। ତ ବହୁତ ଧନ୍ୟବାଦ ଆଜ୍ଞା, ଯେହେତୁ ଆପଣ କିଛି ବାର୍ତ୍ତା ଦେଲେ ଆମର ଯେନ୍କି କଳାକାର ୱାର୍ଲଡ଼ରେ। ତ ଆପଣ ଯାହା ହେଲେ ପ୍ରେସିଡେଣ୍ଟ ମାନେ ଆଜ୍ଞା ଆସିଥିଲେ, ଯେନ୍କି ଆପଣଙ୍କର ଆଉ ଅନେକ ବି କଳା ପ୍ରେମିକ ଲୋକମାନେ ବି ଆସିଥିଲେ।
ଆଜ୍ଞା।
ସମସ୍ତେ ଆସିକରି ମାନେ ଅଁଳାଜୋରରେ ଯେନ୍ତାକି ସମସ୍ତେ ନାଟର ଏନ୍ଜୟ କଲେ, ସକାଳ ପେଲା ଦେଖିଲେ ଆଉ ଗଲେ ଆଜ୍ଞା।
ଆଜ୍ଞା।
ତ ବହୁତ ଖୁସି ଲାଗଲା ଆଜ୍ଞା, ବହୁତ ଧନ୍ୟବାଦ। ଆପଣଙ୍କର ଗାଁକେ ଆସିଲୁ ବୋଲିକରି ଆପଣକେ ଭେଟି ପାରିଲୁ, ନହେଲେ ତ ଆପଣଙ୍କର ଦୋକାନରେ ଆମେ ଭେଟ ଘାଟ କେନ୍ ଜିନିଷଟା ଗୋଟେ ହେଲେ। ତ ବହୁତ ଧନ୍ୟବାଦ, ଆମର ଯେନ୍ କଳାକାର ୱାର୍ଲଡ଼ରେ ଦୁଇ ପଦ କିଛି କହିଲେ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ନମସ୍କାର।
ହଁ ଦର୍ଶକ ବନ୍ଧୁ, ଦେଖୁନ୍ ଆମର୍ ଅଏଁଲାଯୋର ଗାଁରେ ଯେନ୍କି ଆମର ଆଜ୍ଞା ଜଣେ ଅଛନ୍, ତ ସେ ଆଜ୍ଞା କଳାକାରିତା ଭତ୍ତା ପାଉଛନ୍, ତ ତାଙ୍କର କଳାକାରିତା ବିଷୟରେ ଜାଣମା ଆଉ ତାଙ୍କର ପରିଚୟ ଜାଣମା। ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା।
ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ମୋର୍ ନାଁ ଗଗନେଶ୍ୱର ନାଗ।
ଆଜ୍ଞା।
ଗ୍ରାମ ଅଏଁଲାଯୋର।
ଆଜ୍ଞା।
ଥାନା ଧର୍ମଗଡ଼।
ତ ଆପଣ ଇନେ ଅଏଁଲାଯୋର ଗାଁ ଆପଣଙ୍କର ନିଜର ଗାଁ?
ହଁ, ନିଜର ଗାଁ ହେଲା ଅଏଁଲାଯୋର।
ତ ଆମର ଦର୍ଶକ ବନ୍ଧୁମାନେ ଆପଣଙ୍କର ଗାଁର ଲୋକ କହିଲେ ଯେ ସେ ଆଜ୍ଞା ଜଣେ କଳାକାର ଭତ୍ତା ପାଉଛନ୍ ବୋଇଲେ, ଆପଣ ଭତ୍ତା ପାଇକରି କେତେ ବର୍ଷ ହେଲା?
ମୁଇଁ 2021ରେ ଭତ୍ତା ପାଇଲି ପ୍ରଥମ କରି।
ପ୍ରଥମ କରି।
ସ୍ୱୟଂ କଳା କ୍ଷେତ୍ରରେ ମୁଇଁ ଅଛେ।
ଆଜ୍ଞା। ତ ଆପଣ ଭତ୍ତା ତ ପାଇଲେ ପ୍ରଥମ କରି, କିନ୍ତୁ ନାଟ ବି କରିଛନ୍?
ହଁ, ନାଟ ବି 1990 ସାଲରେ ଶାମ୍ବ ବିବାହ ନାଟରେ ମୁଇଁ ଥିଲି।
ତ ଆପଣ ଗୀତରେ ପାଇଲେ ନା ବାଦ୍ୟରେ ନା?
ସ୍ୱୟଂ କଳା କ୍ଷେତ୍ରରେ ଯେକୌଣସି ଗୀତରେ ବିହା ଘରେ, ସେବେଲେ ତ ନାଟ ପରେ ହେଲା।
ଆଜ୍ଞା।
ଆମେ ଛୋଟଟା ବେଲେ ବିହା ଘରେ ନାଚି ନାଚି ଗୀତ କହି କହି ଗାଇ ଗାଇ ଏକା ମୁଇଁ ସେନେ ଅଭ୍ୟାସ କଲି ପ୍ରଥମ କରି ବେଲେ।
ତ ସେ ଗୀତ ପଦେ ଶୁଣେଇ ଦିଅନ୍ ଦର୍ଶକ ବନ୍ଧୁ।
ପୁରାଣ ଗୀତ ଟିକେ କହିଦେସି, ଆରୁ ସମ୍ବଲପୁରୀ ନେଇ କହେନା।
ଆଜ୍ଞା।
ଓଙ୍କାର ଗାଏ ସ୍ତ୍ରୀ ଦେବୀ ଦନ୍ତେଶ୍ୱରୀ ଦଣ୍ଡପଟି ଆଣି ପଦେ, ପଞ୍ଚୁପାଲ ନବଗ୍ରହ ଦିଗପାଲ ଇଷ୍ଟକୁଲ ଦେବ ବନ୍ଦେ ଯେ ମତେ ସା ହୋଇବା, କଣ୍ଟେ ବସି ପଦ କହିଦେବା, ମାନୁଷ ପୂଜା ମୋର ଘେନିବା, ଚତୁରୀ ଗାୟକ ଖଞ୍ଜି ହେବା, ଠିକଣା ପ୍ରତି ଉତ୍ତର ଦେବା ଯେ ମତେ ସା ହୋଇବା, ଠିକଣା ପ୍ରତି ଉତ୍ତର ଦେବା ଯେ ମତେ ସା ହୋଇବା।
ବହୁତ ବହୁତ ସୁନ୍ଦର ଆଜ୍ଞା, ବହୁତ ଧନ୍ୟବାଦ। ଯେହେତୁ ପୁରୁଣା ଗୀତ ଆମର ଦର୍ଶକ ବନ୍ଧୁମାନକେ ଶୁଣେଇଦେଲେ।
ବିହି ଘଟାଇଲା ପୂର୍ବ ଭାଗେ ଥିଲା, ବନ୍ଧୁ ସଙ୍ଗେ ଭେଟ ହେଲା, ଖଣ୍ଟ ଦଗା ଦାର ମୁଖ କି ଚତୁର ପରଖି ରସିଲ ଭେଲା ଯେ କବି କାବ୍ୟ କୁଶଟି କଷିଲେ ସବୁ ଜଣାଯିବଟି, ବେଙ୍ଗି ପିତଲ କି ସୁନା କଟି, ନୀତି ନିକତି ତୁଲ ପାଲଟି, ଜବାବରେ ନ ପାରିବ ଉଠି ଯେ କବି କାବ୍ୟ କୁଶଠି, ଜବାବରେ ନ ପାରିବ ଉଠି ଯେ କବି କାବ୍ୟ କୁଶଠି। ସୁନାରୀ ହୋଇବ ମୁନା ପରଖିବ କାବ୍ୟ କପଟିରେ ଘଂସି, ଏକା ମୂରତିରେ ନ ରଖିବା ନର ଚମ୍ପୁ ଗୀତ ଗାଇ ବସି ଯେ ମଲି ଫୁଲ ମହକେ, ମନ ଭମରା ତ ପାଖେ ପାଖେ ଗୁଣୁ ଗୁଣୁ କରେ କି ଜମକେ, ରସ ପିଇବାକୁ ମନ ଢୁକେ, ବିକଛରା ଯେ ପଦାକୁ ଟାକେ ଯେ ମଲି ଫୁଲ ମହକେ, ବିକଛରା ଯେ ପଦାକୁ ଟାକେ ଯେ ମଲି ଫୁଲ ମହକେ। ଅଚିହ୍ନା ଭମରା ନୁହଁ ତରା ତରା ବନ୍ଦୀ ହୋଇବୁ କମଲେ, କିଆ କେତେ ଫୁଲ କଣ୍ଟା ବାଜିଯିବ ଅଣ୍ଟା ନ ଉଠିବ ତିଲି ଯେ ଯା ଯା କଲା ଭମରା।
ଆଜ୍ଞା।
ବୃଥା ନୁହଁ ଫୁଲ ତରା ତରା, ସହଜରେ ପଡ଼ିଯିବୁ ଧରା, ତେବେ ଖାଇବୁ ଛେନା କାକରା ଲୋ ଯା ଯା କଲା ଭମରା, ତେବେ ଖାଇବୁ ଛେନା କାକରା ଲୋ ଯା ଯା କଲା ଭମରା।
ବହୁତ ସୁନ୍ଦର ଆଜ୍ଞା, ବହୁତ ଧନ୍ୟବାଦ। ଯେହେତୁ ସତ୍ କଥା ଏ, ଅଁଳାଜୋରେ କଳାକାର ଗାଁ ଏ, ଅଁଳାଜୋରେ କଳାକାରମାନେ ବି ଅଛନ୍, ଲୁଚା ଛୁପାରେ ଅନେକ ଗୁଡ଼ା କଳାକାର ବି ଅଛନ୍ ଆଜ୍ଞା। ତ ବହୁତ ଧନ୍ୟବାଦ, ବହୁତ ଖୁସି ଲାଗଲା ଆଜ୍ଞା।
ଦେଖ, 2 ମିନିଟ୍।
ତମେ ଖୁବ୍ କହିଦେଉଛ ଲମ୍ବା।
ନାଇଁ କହେ।
ହଁ।
ଠିକ୍ ଅଛି ନା। ଆଉ ଗୋଟେ ହେନ୍ତାଲେ ଦେଖନ୍, ସମ୍ବଲପୁରୀ ଢଙ୍ଗରେ ଦୁଇ ପଦ ଗୋଟେ କହିଦିଅନ୍ ଆମର ଦର୍ଶକ ବନ୍ଧୁମାନକେ।
ଠିକ୍ ଅଛି ଆଜ୍ଞା। ରସରକେଲିରେ ସର୍ଗି ପତର ଦନା କିରେ ସାହାଜ ପତର ଦନା, କେ ହେଲା ହୋ ଶ୍ୟାମ କଟା ମନ କି କଲ ଉନା। ତୁମର ଯଦି ରାଜି ଅଛେ ସଙ୍ଗାତ ବଲେ ଧରବି ଡିନା ସାଙ୍ଗ ସର୍ଗି ଡାଙ୍ଗତ। ଦୁକର ସୁକର କଥା ହେମା ସଜନୀ, ଦେ ତ ଟିକେ ଭାଙ୍ଗ ସାଙ୍ଗ ସର୍ଗି ଡାଙ୍ଗତ। ରସରକେଲିରେ ମୁଇଁ ତ ହେବି ବର ପିଲା, ତୁଇ ହେବୁ କନିଆ, ଧରମଗଡ଼େ ଘିନି ଦେବି ଦର୍ପଣ ପାନିଆ। ବାସ ମନିଆଲି ପର୍ଦା ଶାଢ଼ୀ ପିନ୍ଧି କରି ନେଇ ବୁଲବୁ ଟହଲି, ଲିଆ ଘିନି ଖିଆ ପରଲି, ଚମକି ଚମକି ନେଇ ଚାଲବୁ ଦେଖ ପଡ଼ବୁ ସରଲି। ଧରମଗଡ଼ର ହାଟେ ବେଲବୁଡ଼ାକେ ଜଗିଥିବୁ କଚରି ଯିବାର ବାଟେ, ବାଛି କରି ଘିନି ଦେବି ସଜନୀ ଚେରି ମୁଢ଼ି ଗୋଟେ ସାଙ୍ଗ ସର୍ଗି ଡାଙ୍ଗତ। ଗୋଡ଼ ତଲକେ ଢୁକେଇ ଦେମି ସଜନୀ କେଁଟା ମାଂସୁ ମାଙ୍ଗ ସାଙ୍ଗ ସର୍ଗି ଡାଙ୍ଗତ। ରସରକେଲିରେ ତୋର ମୁହଁକେ ଦେଖି ଧନ ମିଟକା ନାଇଁ ମାରେ, ଯାତ୍ରା ଦିନର କୋଇଲା କଥା ପାସରି ନାଇଁ ପାରେ। ଝାଏ ମଲମଲ ଚାଇନି ଆଡ଼କି ନଜର ପକେଇ କରି ଲଗେଇ ଦେବି ମଇନି। ଫୁଲ ଡୁମେର କସି ତୁଇ ତ ରାଧା ମୁଇଁ ତ କୃଷ୍ଣ, ଫୁକି ଦେମି ବଂଶୀ। ଫୁଲ ଫୁଟିଛି ହେନା ତୁଇ ତ ଜୁଆନ ମୁଇଁ ତ ଜୁଆନ, କେ କାହାକୁ ନା। ବାରିର କପା ମୁଞ୍ଜି ଧଙ୍ଗରା ଜାନି ଧାଙ୍ଗରି ଗୋଟେ ବିହି ଦେଇଛେ ଖଞ୍ଜି। ଇଛା ବିଆ ହୋଇ ପକା ସଜନୀ କାଇର ଖଡ଼ି ପାଞ୍ଜି ସାଙ୍ଗ ସର୍ଗି ଡାଙ୍ଗତ। ପିଲା କାଲୁନ ଜଗଲି ଆଚେ ସଜନୀ ଆଶା ନାଇଁ ଭାଙ୍ଗ ସାଙ୍ଗ ସର୍ଗି ଡାଙ୍ଗତ।
ବହୁତ ବଢ଼ିଆ ଲାଗଲା, ବହୁତ ବଢ଼ିଆ ଲାଗଲା ଆଜ୍ଞା। ଯାହା ହଉ, ଏମିତି ଆପଣ କଳା ଦେଖେଇଛନ୍ ସିନା କଳାକାର ଭତ୍ତା ପାଉଛନ୍, 4-5 ବର୍ଷ ହେଇଛେ ଆପଣକେ, ବହୁତ ଖୁସି ଲାଗଲା। ତ ଆପଣଙ୍କ ଏଇଟା ଶୁଣିକରି ତ ଆମର କଳାକାର ୱାର୍ଲଡରେ କିଛି ଗୀତ କହିବାରୁ ଆପଣକେ
ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍କେ ବି ବହୁତ ବହୁତ ଧନ୍ୟବାଦ, ନମସ୍କାର।
କଳାକାର ୱାର୍ଲଡ, କଳାକାର ୱାର୍ଲଡ।
ଠାକୁରାଣୀ କଳାକାର।
କଳାକାର ୱାର୍ଲଡ ସମାନ। ହଁ, କାଟିଦେବେ ନା ଏଇଟା। ଦେଖନ୍, ଆମର ଯେନ୍କି ମଞ୍ଚ ଖୋଲବା ପାଖେ ଅଛନ୍ ଆମର ଯେନ୍ ଆଜ୍ଞା କମେଡ଼ିଆନ୍ ଆଜ୍ଞା ଅଭିନୟ କରିଥିଲେ, ଯେନ୍ ଆଜ୍ଞା ସନ୍ଧ୍ୟା ଦେବୀ ରୋଲ୍ ଅଭିନୟ କରିଥିଲେ, ଆଉ ଅନେକ ବି ଅଛନ୍। ଆମର ଆଜ୍ଞା ଗୋଟେ ବି ମ୍ୟୁଜିସିଆନରେ ଅଛନ୍, ଭିଲେନ୍ ଆଜ୍ଞା ପଛଆଡ଼େ ଅଛନ୍। ତ କିଛି ନି, ଆମର ଆଜ୍ଞା ଆପଣଙ୍କର ପରିଚୟ ଦିଅନ୍, କମେଡ଼ିଆନ୍ ଆଜ୍ଞା।
ସାର୍ ନମସ୍କାର।
ଆଜ୍ଞା।
ମୋ ନାଁ ହେଉଛି ଅଶୋକ କୁମାର ବାଗ ଆଉ ମୋ ଗାଁ ହେଉଛି ସିରିଗୁଡ଼ା, ବ୍ଲକ କୋକସରା, ପଞ୍ଚାୟତ ଟେମ୍ରା, ଡିଷ୍ଟ୍ରିକ୍ଟ କଳାହାଣ୍ଡି।
ଆଜ୍ଞା, ଏନେ ଆପଣ କେନ୍ ଭୂମିକା ଅଭିନୟ କରିଥିଲେ ଆଜ୍ଞା?
ମୁଇଁ ଇନ ଆଜ୍ଞା କମେଡ଼ିଆନ୍ ଭୂମିକାରେ ଅଭିନୟ କରିଥିଲି। କମେଡ଼ିଆନ୍ର ନାଁ ହେଉଛି ଆଜ୍ଞା ଅଜ୍ଞାନ।
ଆଜ୍ଞା, ମାନେ ଜ୍ଞାନ ନେଇ ନା?
ଜ୍ଞାନ ନେଇ ନା, ଆଉ ତ ଜ୍ଞାନ ବୁଦ୍ଧି କିଛି ନାହିଁ ଆଉ।
ଆଜ୍ଞା, ତ ଇନ ଗୀତ ପଦେ ଶୁଣେଇ ଦେନ ଆମ ଦର୍ଶକ ବନ୍ଧୁମାନଙ୍କୁ।
ନିଶ୍ଚୟ ଆଜ୍ଞା। ଆଉ ମାନେ କେନ୍ ଗୀତ ଶୁଣାମି ଆପଣ କଣ?
ଆପଣ ସେ ଛେଡ଼ନା ଛେଡ଼ନା ଖିଆ ମୋର ବୁଦ୍ଧି ଜ୍ଞାନ ନେଇ ନା।
ଆଜ୍ଞା, ଠିକ୍ ଅଛି ଆଜ୍ଞା, ଶୁଣନ୍ତୁ ତେବେ। ମୁଇଁ ଅଜ୍ଞାନ ଜ୍ଞାନହୀନ, ମୁଇଁ ଅଜ୍ଞାନ ଜ୍ଞାନହୀନ, ମୁଢ଼େ ବୁଦ୍ଧି ସୁଧି ନାଇଁ ରେ ଖାଇସି ମାନ ମାନ, ମୁଢ଼େ ବୁଦ୍ଧି ସୁଧି ନାଇଁ ରେ ଖାଇସି ମାନ ମାନ। ଗୁରୁ ବିଜସେନ ଖାଇଛେ ତା କରୁନ, ଗୁରୁ ବିଜସେନ ଖାଇଛେ ତା କରୁନ, କାମ କବା କରସି ମୁଇଁ ରାତି ଦିନ। ଶୁନ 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 ଗୋ ଶୁନ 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 ଗୋ ଶୁନ ଶୁନ।
ତ ଦର୍ଶକ ବନ୍ଧୁ, ଯେନ୍କି ଅଏଁଲାଯୋର ନାଟକର ଆଜି ଓପନିଂ ସରିଯାଇଛେ, ଶୁଭାରମ୍ଭ ସରିଯାଇଛେ। ତ ସେ ଜାଗାରେ ମାନେ ସେ ନାଟକରେ ଯେନ୍ ଆଜ୍ଞା କି ନିଆରା ଢଙ୍ଗରେ ଆଜି ଅଭିନୟ କରିଥିଲେ ଆଉ ଶାଖା ବାଡ଼ି ଧରିକରି ଯେନ୍ ସନ୍ଧ୍ୟା ଦେବୀ ରୋଲ୍କେ ଦମଦାର ସହିତ ଯେନ୍ ନିଭେଇଥିଲେ, ତ ସେ ଆଜ୍ଞାଙ୍କ ଠାରୁ ଆମେ ଶୁଣମା, ତାଙ୍କର ପରିଚୟ ଜାଣମା, ସେ ଆଜ୍ଞା କେନ୍ ଆଉ କେନ୍ ଜାଗାରୁ ଆସିକରି ଆମର ଯେନ୍ ଇନ ଅଏଁଲାଯୋରରେ ନାଟ ଅଭିନୟ କରିଛନ୍ ଆଉ କଳାକାର ଦିକେ ଆସବାଟା ପ୍ରଥମ ନା କେତେ ବର୍ଷ ଖଣ୍ଡେ ହେଲା, ସେ ବିଷୟରେ କିଛି ଜାଣମା। ନମସ୍କାର ଆଜ୍ଞା।
ବହୁତ ଧନ୍ୟବାଦ ସାର୍, ନମସ୍କାର।
ନମସ୍କାର ସାର୍। ତ ଆପଣଙ୍କର ପରିଚୟ ଟିକେ ଦିଅନ୍ ଆଜ୍ଞା।
ସାର୍, ମୋର୍ ନାଁ ହେଉଛି ଭୀମସେନ ଡଙ୍ଗରୀ।
ଆଜ୍ଞା।
ଆଉ ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ।
ଆଜ୍ଞା।
ଆସିଛେ ସାର୍।
ଆଜ୍ଞା, ବହୁତ ଧନ୍ୟବାଦ ଆଜ୍ଞା, ବହୁତ ସୁନ୍ଦର କରି ଆମର ଦର୍ଶକ ବନ୍ଧୁମାନେ ଆପଣ ପରିଚୟ ଦେଇଛନ୍। ତ ଆଜ୍ଞା ଦେଖନ୍, ଆପଣ ଯଦି ଆଜି ଯେନ୍ ନିଆରା ଢଙ୍ଗରେ ଆପଣ ନାଟ ମଞ୍ଚକେ ବାହାରିଥିଲେ, ତ ଏଇ ନାଟ ମଞ୍ଚର ତ କେନ୍ସି ଜାଗାରେ ବି ସେମିତି ଶାଖା ବାଡ଼ି ଧରିକରି ଯେନ୍ ସନ୍ଧ୍ୟାରେ ମାନେ ଦେବୀ ରୋଲ୍ଟା ଅଭିନୟ କରିଥିଲେ, ତ ଆପଣ ଏଇନା କେତେ ଖୁସି ଅଛନ୍ ଆଉ?
ଦେଖନ୍ ସାର୍, ନାଟ୍ୟ ଜଗତରେ ଦୀର୍ଘ ଗୋଟେ 20-25ର ମୋତେ ଅନୁଭୂତି ଅଛି।
ଆଜ୍ଞା।
ତ ସେ ଅନୁଭୂତିରେ ନାଟ୍ୟ ଜଗତରେ ଯାହା ବି ଚାଲିଛେ, ଯେନ୍ କଳାକାର ଭାଇମାନେ ନୂଆ ନୂଆ ଢଙ୍ଗରେ ପରଫର୍ମାନ୍ସ କରୁଛନ୍, ବହୁତ ସୁନ୍ଦର କରୁଛନ୍।
ମୁଇଁ ଟିକେ ନିଜେ ଚାହିଁଲି ଗୋଟେ ନୂଆ ଢଙ୍ଗରେ ଆସୁ, କଳାକାର ମାନକେ ଗୋଟେ ଭିନ୍ନ ଢଙ୍ଗର ବାର୍ତ୍ତା ଯିବା ବୋଲେ ଗୋଟେ ସନ୍ଧ୍ୟା ଦେବୀ ବୋଲିକରି ଭୂମିକା ଗୋଟେ ଅଛି ଇନ। ତ ମୁଇଁ ତ କଣ୍ଟିନ୍ୟୁ ରୋଲ୍ ନେଇସେ, ଆଜି ଗୋଟେ ଦିନ ଲାଗି ରୋଲ୍ କରିଥିଲି। ତ ଏଇ ଅନୁଷ୍ଠାନରେ ମୋକେ ମାନେ ରାଜା ରୋଲ୍ ଭୂମିକା ଦେବା ଲାଗି ଡାକିଛନ୍। ତ ଆମର ଭିତରେ ସେ ସନ୍ଧ୍ୟା ରୋଲ୍ ଆଉ ରାଜା ଭିତରେ ଟିକେ ଅଲଗା ଟିକେ ଇଏ ହେଇଗଲା, ବ୍ୟତିକ୍ରମ ହେଇଗଲା। ତ ତାର୍ ଲାଗି ଗୋଟେ ଦିନ ଲାଗି ଆଜି ସନ୍ଧ୍ୟା ଭୂମିକା ରୋଲ୍ କଲି। ଆଉ ଆଶାବାଡ଼ି ଗୋଟେ ଯେନ୍ଟା ଧରା ଯାଇଥିଲା, ସେଟା କିଛି କଳାକାରମାନକେ ଗୋଟେ ଏକଦମ ବାର୍ତ୍ତା ଯିବା ଲାଗି ଟିକେ ଧରିଥିଲେ ଆଜ୍ଞା।
ଆଜ୍ଞା, ବହୁତ ସୁନ୍ଦର ଆଜ୍ଞା, ବହୁତ ଧନ୍ୟବାଦ। ଆଉ ଗୋଟେ କଥା ଆଜ୍ଞା, ଆପଣ ଯେନ୍ ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ ଗୋଟେ ତାଙ୍କର୍ ଅଞ୍ଚଳରେ ନାଟ ଅଛି, ତ କିଛି ଗୁରୁ ଇନୁ ଗାଉଥିବେ ଆଉ ସେନେ କଳା ଦେଖୁଥିବେ। ତ ଆପଣ ସେନେ କେନେ ସାମିଲ ହେଇଛନ୍ କି କେବେ କେବେ?
ଭଲ୍ ପ୍ରଶ୍ନଟି ପଚାରିଲେ ସାର୍। ନବରଙ୍ଗପୁର ଜିଲ୍ଲାରେ 10ଟା ବ୍ଲକ ଅଛି। 10ଟା ବ୍ଲକରୁ ଆମର ଚନ୍ଦାହାଣ୍ଡି ବ୍ଲକ ଗୋଟେ ଉପାନ୍ତ ବ୍ଲକ କହିଲେ ଅତ୍ୟୁକ୍ତି ନେଇ ହୁଏ। ତ ନବରଙ୍ଗପୁର ଜିଲ୍ଲାର 10ଟା ବ୍ଲକର କଳା ସଂସ୍କୃତି ଟିକେ ଭିନ୍ନ, ଯେହେତୁ ଗୁରୁ ନିଜେ ଗାଏସନ୍ ଆର୍ ପିଲାମାନେ ନାଚସନ୍। ଆଗେ ପଟା ଡଗୁ ପୁରା ନା ଦଉଥିଲେ ହେନ୍ତା, ତ ତାକୁ ବି ସେ ପଟା ଡଗୁ ହିସାବରେ ଆମେ କଳାହାଣ୍ଡିଆ ଲୋକ ବି, ପଶ୍ଚିମ ଓଡ଼ିଶାର ଲୋକ ବି ଅନୁକରଣ କଲୁ। କିନ୍ତୁ ଚନ୍ଦାହାଣ୍ଡି ବ୍ଲକ ଗୋଟେ ସ୍ୱତନ୍ତ୍ର ଏମିତି ବ୍ଲକ ଗୋଟେ ଯେ ନାଁ ପାଇଁ ଆମେ ନବରଙ୍ଗପୁର ଜିଲ୍ଲାର ଲୋକେ, କିନ୍ତୁ ଚନ୍ଦାହାଣ୍ଡିର ପରିବେଶଟା ପଶ୍ଚିମ ଓଡ଼ିଶାର ପ୍ରତ୍ୟେକ ଘୁମରା ହଉ, କଳା ହଉ, ଏ ଜିନିଷକେ ଖାପ ଖାଇକରି ଆମେ ଚଲସୁଁ। ତ ଚନ୍ଦାହାଣ୍ଡି ବ୍ଲକ ନା ଯେତ୍କି ବି ନାଟ, ଘୁମରା, କୀର୍ତ୍ତନ ଯାହା ସବୁ କଳା ସଂସ୍କୃତି ଅଛେ, ସବୁ ଆମର କଳାହାଣ୍ଡି, ନୂଆପଡ଼ା, ଛତିଶଗଡ଼ ଯାହା କଳା ଅଛେ, ସବୁ ଏବାର ପରିପୂରକ ଭାବେ ଆମେ ଚଲସୁଁ ସେଟା।
ଆଜ୍ଞା।
ତ
କରବାର୍ ଲାଗି ଆପଣଙ୍କୁ ସୁଯୋଗ ମିଳିଛି କି ଆଜ୍ଞା।
ନାଇଁ? ନାଇଁ, ସୁଯୋଗ ମିଲ୍ସି ସାର୍। କଳାକାର ଦେଖନ୍, କଳାକାର ଯେକୌଣସି କଳା ଗୋଟେ କଳାକାର ହେବ ଯେ ଆଜ୍ଞା, କିଛି କ୍ଷଣସ୍ଥାୟୀ କଳାକାର ଆଉ ଦୀର୍ଘସ୍ଥାୟୀ କଳାକାର ଭିତରେ ଥିସି। କଳାକାର ଭିତରେ ଗୋଟେ ସ୍ୱତନ୍ତ୍ର ବୋଲବା ଜିନିଷ ଗୋଟେ ଥିସି। ସେ ସ୍ୱତନ୍ତ୍ରତା ନେଇଥିଲେ ଗୋଟେ କଳାକାର ଆଗକେ ବଢ଼େଇ ନେଇପାରେ କି ନାଁ ରୋଶନ କରି ନେଇପାରେ।
ଗୋଟେ କଥା ଆଜ୍ଞା, ଆଉ ଆମର ଯେନ୍ ନବରଙ୍ଗପୁରର ଯେନ୍ ଗୀତ ଗୋଟେ ବାହାରିଛେ, ଆମେ ରେ ନବରଙ୍ଗପୁରିଆ ଢେମସା ନାଚ ଆମକେ ବଢ଼ିଆ, ଏନ୍ତା ଗୋଟେ ଗୀତ ଅଛେ। ତ ସେ ଗୀତ ପଦେ ଆମର ଦର୍ଶକ ବନ୍ଧୁଙ୍କୁ ଆପଣଙ୍କର ଭାଷାର ଗୀତଟା କାଇ ଯାଉସ୍ ଭାଇନା ଏମିତି ଗୋଟେ ମିଶା କହି କରି ଟିକେ ଶୁଣେଇ ଦିଅ ଆଜ୍ଞା। ଯେହେତୁ ଆମେ ତ ଜାଣିଛନ୍ ଆପଣ କଳାହାଣ୍ଡି ନୂଆପଡ଼ା ଡିଷ୍ଟ୍ରିକ୍ଟ, ଆମ ନୂଆପଡ଼ା ଡିଷ୍ଟ୍ରିକ୍ଟର କଳାହାଣ୍ଡି ନୂଆପଡ଼ା ମିଶିକିରି ଅଛେ।
ଆପଣ ଭଲ୍ କଥା ଏକା ସାଙ୍ଗଲାସ ଗୁରୁ।
ହଁ ଗୁରୁ।
ବାକି ଆମେ ଚନ୍ଦାହାଣ୍ଡିଆ ଲୋକ ଆଏ। ଚନ୍ଦାହାଣ୍ଡିଆ ଲୋକ ବୋଲେ ଆମର କଳାହାଣ୍ଡି ଲୋକ ସାଙ୍ଗେ ଟିକେ ମିଳିମିଶି କରି ଚଲବୁଛେ। ନବରଙ୍ଗପୁରର ଲୋକ ଭାଇମାନେ ବି ଆମର ଗୋଟେ ଗାଇବେ। ବାକି ଚନ୍ଦାହାଣ୍ଡି କଳା ଆରି ନବରଙ୍ଗପୁର କଳା ଭିତରେ ଟିକେ ଅନ୍ତର ଅଛି। ଆଉ କୋରାପୁଟିଆ ଭାଷା ବୋଲେ ଆମର ନବରଙ୍ଗପୁର ଜିଲ୍ଲାର ବିଶେଷ କରି ଢେମସା ହେଉଛି ଆମର ନବରଙ୍ଗପୁର ଜିଲ୍ଲାର ପରିଚୟ।
ଢେମସା ନାଚ, ହଁ।
ଢେମସା ନାଚ ଆମର ପରିଚୟ। ଢେମସା, ସାଇଲୋରି ଏମିତି ବିଭିନ୍ନ ପ୍ରକାର ଅଛି। ସେ ଗୀତ ତ ମୁଇଁ ନାଇଁ ଜାନେ, ଶୁଣିଲିଛେ, ବହୁତ ରେକର୍ଡ଼ ହେଲାଛେ, ଭଲ୍ ହେଲାଛେ ଏଇଟା। ତ କ୍ଷମା ଚାହିଁବି ଯେ ଗୀତ ନାଇଁ ଗାଇବି।
ତ ବଢ଼ିଆ ଲାଗ୍ସି ଆଜ୍ଞା ଆପଣଙ୍କର ଭାଷା ବି, ଆପଣଙ୍କର ସଂସ୍କୃତି, ଆପଣଙ୍କର ପରମ୍ପରା ବି ଯେହେତୁ ବହୁତ ଭଲ୍ ଲାଗ୍ସି। ଆର୍ ତାଙ୍କର ଅଞ୍ଚଳକେ ବି ଯାଇସୁଁ ଆମେ, ଯେନ୍କି ଦେଉଲକୁନା ଆଉ କେଲିଆ ବି ଯାଇଛୁଁ, ତାଙ୍କର ଭାଷା ଆଉ ତାଙ୍କର ଗୋଟେ ଗହ ଗହ ଅଛେ, ଗୋଟେ ଶ୍ରଦ୍ଧା ଅଛି ଭକ୍ତି ପ୍ରତି, ତ ସବୁ ଜାଗା ଯାଇସୁଁ। ତ ବହୁତ ଖୁସି ଲାଗଲା ଆଜ୍ଞା ଆପଣକେ, ଯେହେତୁ ଆମର ଏଇ କଳାକାର ୱାର୍ଲଡ଼ରେ ଆପଣ କିଛି କହିବା ଲାଗି ସୁଯୋଗ ଦେଲେ, ସେଥିଲାଗି ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ଆଉ ଗୋଟେ କଥା ନିହାତି ତ କହିବି, ପ୍ରଥମ କରି କରି କଳାକାର ୱାର୍ଲଡ଼ ଚ୍ୟାନେଲ୍କେ, ୟୁଟ୍ୟୁବ୍ ଚ୍ୟାନେଲ୍କେ ବହୁତ ଧନ୍ୟବାଦ ଦେବି। ଆଜି ପ୍ରଥମ କରି ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ରେ ମୋତେ ବାଇଟ୍ ଦେବାର ସୁଯୋଗ ମିଳିଲା। ଆର୍ ଅନୁରୋଧ ବି କରିବି ୟୁଟ୍ୟୁବର ସମସ୍ତ ଭାଇମାନକେ, ଆର୍ ବିଶେଷ କରି ଆଜି ନାଟ ଦୁନିଆରେ ଯଦି ନାଟର ବହୁତ ପ୍ରସାର ପ୍ରସାର ହେଇଛେ ଆର୍ ଦ୍ରୁତ ଗତିରେ ବିକାଶ ହଉଛେ ନାଟର ବୋଲେ ଆପଣମାନଙ୍କର ନିହାତି ଗୁରୁତ୍ୱପୂର୍ଣ୍ଣ ଅବଦାନ ରହିଛେ। ଇ ଅବଦାନ ନାଟ କଳାକାରମାନଙ୍କର ସହିତ ଆପଣମାନଙ୍କର ସବୁବେଳେ ଜାରି ଥାଉ ବୋଲିକରି ମୋ ତରଫରୁ ଆପଣମାନକେ ଅନୁରୋଧ।
ଆଜ୍ଞା, ନିହାତି ଆଜ୍ଞା, ଆପଣଙ୍କ କଥା ରଖମୁ ଆଜ୍ଞା। ପୋଷ୍ଟ କରନ୍। ହଁ ଦର୍ଶକ ବନ୍ଧୁ, ଆଉ ଜଣେ ଆଜ୍ଞା ଅଛନ୍ ଆମର ପାଖରେ। ସେ ଆଜ୍ଞା ଗୋଟେ ଯେନ୍କି କଳାପ୍ରେମୀ ଲୋକ, ଆଉ ସେ ଆଜ୍ଞା ଆଜି ନାଟ ଦେଖି ଆସିଥିଲେ, ଆଉ ଏ ନାଟ ଦେଖିକରି କେତେ ଖୁସି ଅଛନ୍ ସେ ବିଷୟରେ ଜାଣମା। ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା, ମୋର୍ ନାଁ ହେଲା ହେରାନ୍ତ ଜାନି, ଗ୍ରାମ ଦେଦର, ବ୍ଲକ ହେଲା ଜୁନାଗଡ଼। ଆଜ୍ଞା, ମୁଇଁ ଟିକେ ଦେଇ ଧରମଗଡ଼ି ପାଖାପାଖି ଆଇଥିଲି। ଆରେ ଅଏଁଲାଯୋରରେ ନାଟ ଗୋଟେ ହଉଛେ ବେଲାକେ ଆଜ୍ଞା, ମୁଇଁ ନାଇଁ ସେଟା ଜେସି ଟିକେ ଦେଖି ଜେସି ବେଲେ ଟିକେ ଦେଖି ହେଲାକେ ମାତ୍ର ଯେ ତେନେ ବି 10 ବାଜିଗଲାନା। ନାଟଟା ବହୁତ ଭଲ୍ ଲାଗଲା, ବହୁତ ଖୁସି ଲାଗଲା ଆଜ୍ଞା। ଆରେ ଏବେ ଆଜ୍ଞା ମୁଇଁ ନାଇଁ ସେ କାଁ ଆର୍ ଗୋଟେ ଏବେ ନୂଆ କରି ଗୋଟେ ସିଙ୍ଗର ବି ଟିକେ ବନବାକେ ଚାହୁଁଛେ।
ଏବେ ସେ ଗାନାଟା ବି ମୁଇଁ ରେକର୍ଡ଼ିଂ କରିଛେଁ, ସେ ଗାନା ଆପଣମାନକେ ଟିକେ ବି ମୁଇଁ ଶୁନେଇ ଦଉଛେଁ। ହେ ଆଗେ ଧରିଥିଲୁ ତୁଇ ଏୟାରଟେଲ୍ ନମ୍ବର, ହେ ଏବେ ଧରୁଅଛୁ ତୁଇ ଜିଓ ନମ୍ବର। ହେ ଆଗେ ଧରିଥିଲୁ ତୁଇ ଏୟାରଟେଲ୍ ନମ୍ବର, ଏବେ ଧରିଅଛୁ ତୁଇ ଜିଓ ନମ୍ବର। ହେ ପଟା ଲୋକେ ପଟା ଲୋକେ ନୁହା ଲଭର, ହଇ ଗୋ ପଟା ଲୋକେ ପଟା ଲୋକେ ନୁହା ଲଭର। ଏ ଧନ କହିଦେ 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 ମୁଇଁ କେତେ ନମ୍ବର, ମତେ ଲୋକ କହୁଛନ୍ ସତେ ଗା ସେକେଣ୍ଡ ଲଭର। ଏ ଧନ କହିଦେ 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 ମୁଇଁ କେତେ ନମ୍ବର, ଏ ମତେ ଲୋକ କହୁଛନ୍ ସତେ ଗା ସେକେଣ୍ଡ ଲଭର।
ବହୁତ ଖୁସି ଲାଗଲା ଆଜ୍ଞା, ବହୁତ ଧନ୍ୟବାଦ। ତ ନାଟ କେତେ କେତେ ମାତ୍ରା ଭଲ ଲାଗଲା?
ନାଟ ବହୁତ ଭଲ ଲାଗଲା ଆଜ୍ଞା। ମୁଇଁ 10 ବାଜିଗଲା ଦେଖିଲି, ସକାଳ ପାଇଗଲା ଆଜ୍ଞା, ଶୋଇ ନେଇ କିଛି ନେଇ, ପୁରା ସକାଳ ପଥ ଦେଖିଲି ଯେନ୍ତା ନାଟଟା ଭଲ ହଉଛେ, ପୁରା ବହୁତ ଭଲ ହଉଛେ ଆଜ୍ଞା।
ବହୁତ ଧନ୍ୟବାଦ ଆଜ୍ଞା।
ଯେତେ ମୋର୍ ଭାଇ ଭଉଣୀ ମାନେ ବି ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍କେ ସବୁ ଲୋକ ଲାଇକ୍ କରବ, ସବୁ ଲୋକ ସବସ୍କ୍ରାଇବର କରବ। ୟୁଟ୍ୟୁବ୍ ଚ୍ୟାନେଲ୍ ମା ଠାକୁରାଣୀ ମା କଳାକାର, ହଁ କଳାକାର, ହଁ ୟୁଟ୍ୟୁବ୍ ଚ୍ୟାନେଲ୍ରେ ସବୁ ଲୋକ ଦେଖ, ଲାଇକ୍ କରବ, ସେୟାର କରବ, ନାଇଁ ଭୁଲବ।
ଆଜ୍ଞା, ବହୁତ ଧନ୍ୟବାଦ, ବହୁତ ଖୁସି ଲାଗଲା। ଆପଣ ଯେନ୍ ଜୁନାଗଡ଼ ବ୍ଲକରୁ ଆସିକରି ଆଜି ଯେନ୍ ଧର୍ମଗଡ଼ ବ୍ଲକରେ ନାଟ ଦେଖିଲା ଏତେ ଖୁସି ଅଛନ୍। ତ ଆଉ ଜଣେ ଆଜ୍ଞା ଅଛନ୍, ସେ ଆଜ୍ଞା ବି ତ ଚିହ୍ନା ଚେହେରା ଏ, ସେ ଆଜ୍ଞା ବି ଜୁନାଗଡ଼ ବ୍ଲକର, ତାଙ୍କଠାରୁ କିଛି ଜାଣବା। ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା।
ଆପଣଙ୍କର ପରିଚୟ?
ଯେତେ ଦେଖୁଥିବା ଦର୍ଶକকে ବି ନମସ୍କାର। ମୋର୍ ପରିଚୟ, ମୋର୍ ନାଁ ହେଲା ରିଙ୍କୁ, ଜୁନାଗଡ଼ ବ୍ଲକ ଦେଦର ଗାଁ ମୋର୍ ଗାଁ। ତ କିଛି ଦର୍ଶକ ଜାନିଛନ୍ ମୋର୍ ବିଷୟରେ, କିଛି ଦର୍ଶକ ନାଇଁ ବି ଜାନଲ। ତ ମୁଇଁ ଅଏଁଲାଯୋର ଆଉ ଗୋଟେ ଟିମ୍ ଅଛେ ଆଜ୍ଞା, ସେ ଟିମ୍ରେ ମୁଇଁ କିବୋର୍ଡ଼ ପ୍ଲେ କର୍ସି। ତ ଇଟା ଟିକେ ନାଟ ଦେଖ୍ବାର୍ ଲାଗି ଟିକେ ଆସିଥିଲୁ, ଆରୁ ନାଟ ଦେଖିକରି ବହୁତ ଖୁସି ଲାଗ୍ଲା। ଯେହେତୁ ପହଲା କରି ଷ୍ଟେଜ୍ ଓପନ୍ କର୍ବା ନାଟ, ତ ଯେକୌଣସି ବି ତ୍ରୁଟି ବି ଥାଏ, ଏବେ ଆମର୍ ୟୁଟ୍ୟୁବର୍ ଆଜ୍ଞାମାନଙ୍କର ଜରିଆରେ ଦେଖ୍ବେ, ତ ଆଜ୍ଞାମାନେ ହେତ୍କି କିଛି ନାଇଁ କହେବେ। ଓପନିଂ ନାଟ ଯେକୌଣସି ନାଟ ହେଲେ ବି ଯାର୍ ନି ଯାର୍ ବି ମିଷ୍ଟେକ୍ ହେସି। ତ ଯେକୌଣସି ବି ଆମର୍ ଯେତେ କଳାକାର ଆଜ୍ଞାମାନେ ତାକର୍ କଳା ଦେଖେଇଛନ୍, ସେ ଭିତରେ କିଛି ବି ଯଦି ତ୍ରୁଟି ଥାଏ ବୋଇଲେ ମାଫ କରବେ। ଆର୍ ନାଟଟା ବହୁତ ସୁନ୍ଦର ଲାଗୁଛେ। ସକାଳ ପାତକ ଏନ୍ଜୟ କଲୁ, ନାଟକେ ଦେଖଲୁ, ବହୁତ ଖୁସି ଲାଗଲା।
ବହୁତ ଧନ୍ୟବାଦ ଆଜ୍ଞା, ବହୁତ ସୁନ୍ଦର କଥା। ହଁ ଦର୍ଶକ ବନ୍ଧୁ, ଦେଖନ୍, ଆମେ ତ ଅନେକ କଳାକାରମାନଙ୍କ ସହିତ ସାକ୍ଷାତ କଲୁ, ଅନେକ ଯେନ୍କି ଗାଁର କିଛି ନି କଳାକାର କର୍ମକର୍ତ୍ତାମାନଙ୍କର ଦର୍ଶକ ସହିତ ବି ଆମେ ଯେନ୍କି କଲୁ। ଆଉ ବର୍ତ୍ତମାନ ନାଟଟା ଏବେ ଇନେ ହେଇଥିଲା, ଆଉ ନାଟର ଷ୍ଟେଜ୍ ଖୋଲାଖୋଲି ଚାଲିଛେ, ସବୁ ଲାଇଟ୍ ସାମାନ ବି ଖୋଲାଖୋଲି ହେଲା, ଆଉ ମାନେ ବାଦ୍ୟଯନ୍ତ୍ର ବି ଅଛେ, ଏଇ ବାଦ୍ୟଯନ୍ତ୍ରକେ ନେବେ ନା ଆଉ ସମାପ୍ତ ହେଇଯିବା। ତ ଦର୍ଶକ ବନ୍ଧୁ, ଆମର ଏଇ ଚ୍ୟାନେଲ୍କେ ଯେନ୍ ଦେଖୁଥିଲେ କଳାକାର ୱାର୍ଲଡ଼କେ, ଆପଣମାନେ ନିହାତି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଆଉ ଘଣ୍ଟି ଚିହ୍ନ ଦବାଟା ଯେନ୍ଟାକି ନେଇ ଭୁଲବେ। ଆଉ ଭଲ୍ ଲାଗଲା କି ନେଇ ଇ ଆମର୍ ବ୍ଲଗ୍ ମାଧ୍ୟମରେ ଆପଣ ଟିକେ ଜଣାବେ, କମେଣ୍ଟ ମାଧ୍ୟମରେ ଲେଖବେ। ନମସ୍କାର, ଜୟ ଜଗନ୍ନାଥ। ହଁ ଦର୍ଶକ ବନ୍ଧୁ, ଆଉ ଜଣେ ଆଜ୍ଞା ଅଛନ୍ ଆମର୍ ସାମ୍ନାରେ, ସେ ଆଜ୍ଞାଙ୍କ ପରିଚୟ କିଛି ଜାଣମା। ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା।
ଆପଣକେ ସ୍ୱାଗତ।
ସ୍ୱାଗତ ଆଜ୍ଞା।
ଆପଣଙ୍କର ପରିଚୟ ଟିକେ ଦିଅନ୍ ଆଜ୍ଞା।
ମୋର୍ ପରିଚୟ ହେଲା ଅଏଁଲାଯୋର ମୋର୍ ଘର୍।
ଆଜ୍ଞା।
ଆଉ ମୋର୍ ନାଁ ହୃଷିକେଶ ସାହୁ।
ଆଜ୍ଞା।
ଆମର୍ ବୋଡ଼େନ GP, Dharmagarh block, କଳାହାଣ୍ଡି ଜିଲ୍ଲା।
ଆଜ୍ଞା, ଆପଣ ଏନେ କେନ୍ ଭୂମିକା ଅଭିନୟ କରିଥିଲେ ଆଜ୍ଞା?
ଏଇ ଆମ ନାଟକ ଯେନ୍ ହେଇଥିଲା, ଧର୍ମ ବନ୍ଧା ପଡ଼େ ପାପ ପାଖରେ, ସିନ୍ଦୁର ହଜିଲା ଶୁଭ ରାତିରେ।
ଆଜ୍ଞା, ଆଜ୍ଞା, ଆଜ୍ଞା।
ଆଉ ଏଇ ନାଟକରେ ଯେନ୍ଟାକି ଆମ ହିରୋଇନ୍ର ବାପା ରାଜା ରୋଲ୍ କରିଥିଲେ ଆଜ୍ଞା।
ଏ ବହି ନାଁ ତ ଜଣାଲେ ଆଜ୍ଞା, ଆଉ ବହିକେ କେନ୍ ଆଜ୍ଞା ଲେଖିଥିଲେ ଆଉ କେନ୍ ନିର୍ଦ୍ଦେଶନା ଦେଇଥିଲେ, କେନ୍ ଆଜ୍ଞା ପରିଚାଳନା ଦେଲେ, ଏଇ ବିଷୟରେ କିଛି କହନ୍।
ଆଜ୍ଞା, ବହି ରଚନା କରିଥିଲେ ମୋ ବାପା ସ୍ୱର୍ଗତ ପୂର୍ଣ୍ଣଚନ୍ଦ୍ର ସାହୁ।
ଆଜ୍ଞା
ଆଉ ଏ ନାଟକକୁ ନିର୍ଦ୍ଦେଶନା ଦେଇଛନ୍ ଆମ ଭିକାରୀ ଦୁର୍ଗା ଭାଇ।
ଆଜ୍ଞା, ନମସ୍କାର।
ଆଉ ସହ ନିର୍ଦ୍ଦେଶନାରେ ସହଯୋଗ କରିଛନ୍ ଆମ ଭୀମସେନ ଡୁଙ୍ଗୁରୁ।
ଆଜ୍ଞା ଆଜ୍ଞା, ନମସ୍କାର।
ଆଉ ନାଟକକୁ ଯେତେବେଳେ ବାପା ତ ଇହଧାମ ଯାଇଛନ୍, ତ ତାଙ୍କର ବିୟୋଗରେ ନାଟକୁ ସଂଯୋଜନା କରିଛନ୍ ଆମ ବାବୁ ଜଣେ ପ୍ରେମ କିଶୋର ଭଇଁସାର।
ଆଜ୍ଞା, ଆଜ୍ଞା, ନମସ୍କାର। ସଂଶୋଧନ କରିଛନ୍ତି।
ଆଜ୍ଞା।
ପ୍ରେମ କିଶୋର ଭଇଁସାର ସଂଶୋଧନ କରିଛନ୍ତି ଆଜ୍ଞା।
ସଂଶୋଧନ କରିଛନ୍ ପ୍ରେମ କିଶୋର ଭଇଁସାର।
ତ ଦେଖନ୍ ଦର୍ଶକ ବନ୍ଧୁ, କଥାରେ ଅଛେ, କବି ସିନା ପୂଜା ପାଏ, ରାଜା ସିନା ପୂଜା ପାଏ। ହଁ, ଠିକ୍ ଅଛି, ନୂଆ ହେଲା। ଦେଖନ୍ ଦର୍ଶକ ବନ୍ଧୁ, ଗୋଟେ କଥାରେ ଅଛେ, ରାଜା ସିନା ପୂଜା ପାଏ ଆପଣା ଦେଶରେ, କବି ସିନା ପୂଜା ପାଏ ଦେଶ ବିଦେଶରେ। ଦେଖନ୍, ଆମର ଯେନ୍ କବି ଜଣେ ଆଜ୍ଞା ଥିଲେ, ସ୍ୱର୍ଗତ ପୂର୍ଣ୍ଣଚନ୍ଦ୍ର ସାହୁ ଆଜ୍ଞା, ସେ ଆଜ୍ଞା ଠିକ୍ କରି ଯେନ୍ ନବରଙ୍ଗପୁର ଡିଷ୍ଟ୍ରିକ୍ଟର, ଆମର୍ କୋକସରା ବ୍ଲକର, ଆଉ ଏନ୍ତା ଜୟପାଟଣା ବ୍ଲକର, ଏମିତି ଅନେକ ଜାଗାର କଳାକାରମାନେ ଆସିକରି ତାଙ୍କର୍ ନାଁକେ ଶୁଣିକରି ତାଙ୍କର୍ ମାନେ କଳାକାରରେ ବନ୍ଧନ ହେଇଥିବା ଯେନ୍ କଳାକାରମାନେ ଆସିକରି ଯେନ୍ ଆଜି ନାଟକେ ଓପନିଂ କରିଥିଲେ ଆଉ ବହୁତ ସୁନ୍ଦର କରି କଲେ। ତ ଆଜ୍ଞା ତାଙ୍କର୍ ବଡ଼ ବାବୁ ଅଛନ୍, ସେ ଆଜ୍ଞାଙ୍କର ଜରିଆରେ ଏଇ ନାଟଟା ଓପନିଂ ହେଇଥିଲା। ଆଉ ଏଇ ନାଟର ଯେନ୍କି ନାଟ୍ୟ ପରିଚାଳନା କେନ୍ ଆଜ୍ଞା କରୁଛନ୍ ଆଜ୍ଞା?
ହଁ ଆଜ୍ଞା, ଆମ ଏଇ ନାଟକକୁ ପରିଚାଳନା କରିଛନ୍ ଆମ ଦନ୍ତେଶ୍ୱରୀ ଅନୁଷ୍ଠାନର ଜଣେ ବରିଷ୍ଠ କଳାକାର ସଦାନନ୍ଦ ଚଣ୍ଡୀ।
ଆଜ୍ଞା। ତ ଇନେ କେତେ ଦିନ ଖଣ୍ଡେ ରିହର୍ସାଲ୍ ହେଇଥିଲା?
ଇନ ସାର୍ ଆମେ କରିଥିଲୁ 15 ଦିନ ଖଣ୍ଡେ କରିଥିଲୁ ସାର୍।
ଆଜ୍ଞା, 15 ଦିନ ଖଣ୍ଡେ ରିହର୍ସାଲ୍ କରିଥିଲେ।
ଆଜ୍ଞା।
ଆଜ୍ଞା, ତ ହଉ ଆଜ୍ଞା, ତ ଠିକ୍ କଥା। 15 ଦିନ ବି କରି କରି ଯେନ୍ ନାଟକେ ଆଜି ଓପନିଂ କଲେ, ଆଉ ଏଇ ନାଟ ଓପନିଂ କଲା ଭିତରେ ଯାହା ହେତୁ ବି କିଛି ଦର୍ଶକକେ ଏ ବର୍ତ୍ତମାନ ଆମର୍ ଯେନ୍କି ଚ୍ୟାନେଲ୍ ମାନେ ଅଛେ, ଆମର୍ କଳାକାର ୱାର୍ଲଡ, ରମଣ ଦୁରିଆ, ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍, ତେନକେ ଆମର୍ ରଣା କମ୍ପ୍ୟୁଟର, ମୁଁ କଳାକାର, BN Kishan, Rohan creation, Kalahandi studio, MDG official, ଏମିତି ଅନେକ ଗୁଡ଼ା ଯେନ୍କି କଳାକାରମାନେ, ମାନେ କଳାକାରମାନକେ ୟୁଟ୍ୟୁବ୍ ଚ୍ୟାନେଲ୍ରେ କଳାକାରମାନକେ ଦେଖିପାରବେ। ତ ଇ ଚ୍ୟାନେଲ୍ ମାନକେ ଦେଖିବେ, ଲାଇକ୍ ସେୟାର କରବେ, ଆଉ ଅଁଳାଯୋର ନାଟକ କେତେ ଭଲ୍ ଲାଗ୍ଲା ସେ ବିଷୟରେ କମେଣ୍ଟ ମାଧ୍ୟମରେ ଜଣାବେ। ତ ବହୁତ ଖୁସି ଲାଗଲା ଆଜ୍ଞା ଆପଣଙ୍କର ଗାଁକେ ଆସିକରି। ଆମର ଯେନ୍କି ୟୁଟ୍ୟୁବର ଆଜ୍ଞା ମାନେ ବି ଆପଣକେ ମାନେ ଖୁସି ଜଣାଉଛନ୍।
ହଁ ସାର୍।
ଏମିତି ଯେନ୍ତା ଆପଣ ଯେତେ ସେବା ସତ୍କାର କରିଛନ୍, ସେ ସହିତ ଆମେ କଳାକାର ବନ୍ଧୁମାନକେ ବି କହିଲୁ, କିଛି ଆମର ଯେନ୍ ଅତିଥି ଅଭ୍ୟାଗତ ଆସିଥିଲେ ସେ ଆଜ୍ଞା ମାନେ ବି କହିଲେ, ଅଁଳାଯୋରରେ ଗୋଟେ ନାଟ ଓପନିଂ କଲେ କିନ୍ତୁ ନିଆରା ଢଙ୍ଗରେ କଲେ। ସେମାନେ ସମସ୍ତଙ୍କେ ସମ୍ମାନ ସହିତ କିଛି ଗୋଟେ ବି ମାନେ ସୂତା ତାକ ବି ଦେଇଛନ୍ ବୋଲିକରି ସମସ୍ତେ ଖୁସି ଅଛନ୍। ଆଉ ଏଇଭଳି ଯେନ୍କି କେନ୍ସି ନାଟରେ ବି ନେଇ ହେବାର୍ ତାକେ କେନ୍ ଗାଁରେ ବି ନେଇ ଶୁଣିଲା ବୋଲି ଏଇଟା ଏକା ପ୍ରଥମ ଟାଇମ୍ ଆଜ୍ଞା। ତ ଇ ନାଟଟା ବର୍ତ୍ତମାନ ଯେନ୍ତା ହରିଶ୍ଚନ୍ଦ୍ର ଲୀଳା ଆଗେ ଗାଁ ଗଣ୍ଡାରେ ସବୁ ଜାଗାରେ କୋଣ ଅନୁକୋଣରେ ଯେନ୍ଟାକି ନାଁ କମେଇଥିଲା, ସେ ଭଳିଆ ନାଁ କମାନ ବୋଲି ଆମର୍ ଆଶା ଆରି ବିଶ୍ୱାସ ଅଛି ଆଜ୍ଞା।
ହଁ, ମୋ କହିବା କଥା, ମୁଁ ତ ବହୁତ ଧନ୍ୟବାଦ ଦେବି ଆମ ଯେନ୍ ଆସିଥିଲେ ୟୁଟ୍ୟୁବର କଳାକାର ୱାର୍ଲଡ, ରମନ ଦୁରିଆ, ମା ଠାକୁରାଣୀ, ମୋ କଳାକାର, Kalahandi studio, Rana computer, BN Kishan, MDG official ଆଉ ରୋହନ କ୍ରିଏସନ୍।
Rana computer, BN Kishan, MDG official, ଆଉ ରୋହନ କ୍ରିଏସନ୍,
ଏଇ ୟୁଟ୍ୟୁବର ବନ୍ଧୁମାନଙ୍କୁ ମୁଁ କୋଟି କୋଟି ନମନ ଆଉ ବହୁତ ଧନ୍ୟବାଦ ଦେବି। ତାଙ୍କ ଚ୍ୟାନେଲକୁ ସମସ୍ତ ଦର୍ଶକ ଭାଇମାନେ ଯେତେ ମାତ୍ରାରେ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଆମେ ସେତିକି ଆମେ ନାଟକକୁ ଦେଖିପାରିମୁ ଆଉ କିଛି ଜାଣିପାରିମୁ।
ବହୁତ ଧନ୍ୟବାଦ ଆଜ୍ଞା। ଯେହେତୁ ଦର୍ଶକ ବନ୍ଧୁ ଦେଖନ୍, ଆଜି ଆମେ ଅଁଳାଯୋର ନାଟକର ବ୍ଲଗ ମାଧ୍ୟମରେ ସବୁ ଜାଣିପାରିଲୁ, ସବୁ କିଛି ଜାଣିପାରିଲୁ, ଯେନ୍କି ସ୍ୱର୍ଗତ ପୂର୍ଣ୍ଣଚନ୍ଦ୍ର ସାହୁ ଆଜ୍ଞାଙ୍କର ବହି ଏଇଟା। ଆଉ ସେ ଆଜ୍ଞା ଅନେକ ଜାଗାରେ ବହି ବି ଦେଇଥିଲେ, ଆଉ ତାଙ୍କର ନାଟଟା ଅଧିକ ଦିନ ବି ଚାଲିଥିଲା ଅଁଳାଯୋର ହରିଶ୍ଚନ୍ଦ୍ର ଲୀଳାଟା। ଆଉ ତାଙ୍କର ପୁଅ ବି ସହିତ ଜାଣିଲୁ, ତାଙ୍କର ଗାଁର ପରିବେଶକେ ବି ଦେଖିଲୁ, ଆଉ ବହୁତ ଖୁସି ଲାଗଲା। ତ ରହୁଛି ଦର୍ଶକ ବନ୍ଧୁ, ନମସ୍କାର, ଜୟ ମା ଦନ୍ତେଶ୍ୱରୀ। ଦେଖନ୍, ତାଙ୍କର ଗାଁର ପରିବେଶକେ ଦେଖିଲୁ, ତାଙ୍କର ଗାଁକେ ଦେଖିପାରିଲୁ, ତାଙ୍କର ଗାଁରେ ବି କିଛି ବିଶୃଙ୍ଖଳା ବି ନି ହେଇ। ଫେର୍ ନୂଆ ନାଟଟା ଯାହା ହେବାର୍ କଥା ହେଇଛେ, ଯେନ୍ତା କରବାର୍ କଥା କିଛି ନେଲ୍ ଭୁଲ ଭଟକା ବି ରହିସି। ଆପଣମାନେ ଆମର ଚ୍ୟାନେଲ୍ ମାଧ୍ୟମରେ ଦେଖିଲେ ସବୁ କିଛି ଜାଣିପାରବେ। ତ ରହୁଛି ଦର୍ଶକ ବନ୍ଧୁ, ଆମର ଏଇ ଚ୍ୟାନେଲ୍ ପ୍ରତି ଯେତେ ଚ୍ୟାନେଲ୍ ମାନେ ଆଜ୍ଞା ନାଁ ଧରଲେ, ସବୁ ଭଲ ପାଇବା ଦିଅନ୍, ସମସ୍ତ ଭିଡ଼ିଓକେ ଦେଖନ୍। ତ ରହୁଛି ଦର୍ଶକ ବନ୍ଧୁ, ଜୟ ମା ଦନ୍ତେଶ୍ୱରୀ, ଜୟ।